ଯଦି ଆମେ ଦେଖିବା ପୃଥିବୀର ତିନିଟା କାଜ୍ ଅଫ୍ ଡେଥ୍, ପ୍ରଥମ ହେଲା ହାର୍ଟ ଆଟାକ୍, ଦ୍ୱିତୀୟ ହେଲା ବ୍ରେନ୍ ହାମରେଜ୍, ଆଉ ତୃତୀୟ ହେଉଛି ଇଣ୍ଡିଆରେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରୁ ହସ୍ପିଟାଲ ପହଞ୍ଚାଇବା ଗୋଲ୍ଡେନ୍ ଆୱାର, କିନ୍ତୁ ଆମେ କହୁଛେ ଗୋଲ୍ଡେନ୍ ମିନିଟ୍ସ। କାରଣ ଯଦି ନିଶ୍ୱାସଟା ଆକ୍ସିଡେଣ୍ଟ ବନ୍ଦ ହେଇଗଲା, ତାକୁ 3 ମିନିଟ୍ରେ ତାକୁ ରିଭାଇଭ୍ ନ କରିବା ତ ଡେଡ୍ ହେଇଯିବ। ତାହେଲେ ଯଦି ଗୋଟେ ଲୋକ କୋମାରେ ଗଲା, ଆକ୍ସିଡେଣ୍ଟ ପରେ ବେହୋସ ହେଇଗଲା, ସେ 30 ମିନିଟ୍ ଯଦି ବେହୋସ ହେବ, ତାକୁ ଆମେ ମାଇନର କହିବା। 30 ମିନିଟ୍ରୁ 6 ଘଣ୍ଟା କଲା, ତାକୁ କହିଲେ ମଡରେଟ୍ କହିବା। ଆଉ ଯଦି 6 ଘଣ୍ଟାଠୁ ଅଧିକା ହେଲା, ତାକୁ ଆମେ ସିରିୟସ୍ ଆକ୍ସିଡେଣ୍ଟ କହିବା। ପୃଥିବୀର 90% ଆକ୍ସିଡେଣ୍ଟ ହେଉଛି 2 second misjudgement. Speed thrills and kills. ଆମେ ଗୋଟେ ପ୍ରୋଗ୍ରାମ୍ କରୁଥିଲୁ ଦିଲ୍ଲୀରେ, ସ୍ପିଡ୍ ଥ୍ରିଲ୍ସ ଆମେ ଯେତେବେଳେ ବାହାରକୁ ଯାଉଛେ, ଗୋଟେ ପକେଟରେ ଗୋଟେ ଆଡ୍ରେସ୍ ଥିବା ଦରକାର ଆମର।
ଆଣ୍ଡ କିଲ୍ସ।
ଆମ ଦେଶରେ କୌଣସି ଆଦମିର ଆଇଡେଣ୍ଟିଫିକେସନ୍ କାର୍ଡ଼ ନାହିଁ। ଆମେ କହୁଛେ ଆଧାର, ଭୋଟର କାର୍ଡ଼, ଆମେ କିଛି କିଛି ନାହିଁ। ଘରକୁ ଯିବା ପୂର୍ବରୁ ଗୋଟେ ଟେଲିଫୋନ୍ ନମ୍ବର ଆଉ ଘରର ଆଡ୍ରେସ୍ ଥିବା ଦରକାର।
ଆମ ଆଧାର କାର୍ଡ ଆଉ ଗୋଟେ ଫୋନ ନମ୍ବର।
ଆଧାର କାର୍ଡ଼ ନ ହଉ, ଘରେ ଖଣ୍ଡେ ଖାଲି କାଗଜରେ ନାଁଟା ଲେଖ, ଘରର ନମ୍ବର ଲେଖ, ଘର କାହାକୁ କଣ୍ଟାକ୍ଟ ଲେଖ।
ଲେଖିଦବା।
କିମ୍ବା ଘରେ ଯଦି ଟେଲିଫୋନ୍ ନାହିଁ, ପଡ଼ୋଶୀଙ୍କ ଟେଲିଫୋନ୍ ଲେଖ।
ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ଓଡ଼ିଶାର ନୂଆ କାର୍ଯ୍ୟକ୍ରମ କମ୍ ହୋମ୍ ସେଫ୍ କୁ ଆଜି ଇନଭାଇଟ୍ କରୁଛି। ଏଇ ଯେଉଁ ପ୍ରୋଗ୍ରାମଟି ମୁଁ ହୋଷ୍ଟ କରୁଛି, ମୁଁ ହେଉଛି ଡକ୍ଟର ଶ୍ରୁତି ମହାପାତ୍ର। ମୁଁ ବି ସଡ଼କ ଦୁର୍ଘଟଣାର ଗୋଟିଏ ଶିକାର ଓ ଆଜି ସାରା ଜନ୍ମ ପାଇଁ, ସାରା ଜୀବନ ପାଇଁ ଏ ହ୍ୱିଲ୍ ଚେୟାରରେ ମୋତେ ସବୁଆଡ଼େ ଯିବାକୁ ପଡ଼ୁଛି। ଆପଣ ଜାଣିଛନ୍ତି ସଡ଼କ ଦୁର୍ଘଟଣା କେତେ କିଛି ଅସୁବିଧା କରୁଛି? 2022ରୁ ଯଦି ଆମେ ଦେଖିଯିବା, ତାହେଲେ ଏ ସଂଖ୍ୟାଟି ବଢ଼ି ବଢ଼ି ଚାଲିଛି। ପାଖାପାଖି 47% ଯେଉଁମାନେ ଟୁ ହ୍ୱିଲର୍ସ, ଦୁଇ ଚକିଆ ଗାଡ଼ି ଚଲାନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଜାଣିଛନ୍ତି, ତା ଦେହରୁ 71% ଆଉ ଆଖି ଖୋଲନ୍ତି ନାହିଁ। ଯଦି ଆମେ 2024ର ଷ୍ଟାଟିଷ୍ଟିକ୍ସକୁ ଦେଖିବା, ତାହେଲେ ପ୍ରତିଦିନ ଓଡ଼ିଶାରେ କେବଳ ପ୍ରତିଦିନ 16ରୁ 17 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟରେ। ଆଜି ଆମ ପାଖରେ ଅଛନ୍ତି ଜଣେ ସୁନାମଧନ୍ୟ ଡାକ୍ତର, ଯାହାଙ୍କର ଦି ହାତ ହଜାର ହଜାର ଲୋକଙ୍କୁ ନୂଆ ଜୀବନ ଦେଇଛି ଏଇ ସଡ଼କ ଦୁର୍ଘଟଣାରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା ଡକ୍ଟର ଅଶୋକ ମହାପାତ୍ର, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ରଙ୍କୁ। ସିଏ ଜଣେ ବହୁତ ସୁନାମଧନ୍ୟ ନ୍ୟୁରୋସର୍ଜନ। ହଜାର ହଜାର ଲୋକ ଏ ହାତରେ ଭଲ ହେଇଛନ୍ତି ଏବଂ ସିଏ ଆମର All India Institute of Medical ସାଇନ୍ସେସର ପୂର୍ବତନ ଡାଇରେକ୍ଟର। ଡକ୍ଟର ମହାପାତ୍ର।
ନମସ୍କାର।
ନମସ୍କାର। ଆପଣଙ୍କର ହାତରେ କେତେ ହଜାର ହଜାର ରୋଡ଼ ଆକ୍ସିଡେଣ୍ଟ କେସ୍ ଆସି ପହଞ୍ଚିଛନ୍ତି। ଆପଣ ବହୁତ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଜଣେ ଡାକ୍ତରଙ୍କ ପରିପ୍ରେକ୍ଷୀରେ ବା ଜଣେ ସିଟିଜେନ୍, ନାଗରିକଙ୍କ ପରିପ୍ରେକ୍ଷୀରେ ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ରୋଡ଼ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଆମ ଦେଶର ଗୋଟେ ବଡ଼ ସମସ୍ୟା। ଯଦି ଆମେ ଦେଖିବା ପୃଥିବୀର ତିନିଟା କାଜ୍ ଅଫ୍ ଡେଥ୍, ପ୍ରଥମ ହେଲା ହାର୍ଟ ଆଟାକ୍, ଦ୍ୱିତୀୟ ହେଲା ବ୍ରେନ୍ ହାମରେଜ୍, ଆଉ ତୃତୀୟ ହେଉଛି ଇଣ୍ଡିଆରେ ଆକ୍ସିଡେଣ୍ଟ, କ୍ୟାନ୍ସର ନୁହେଁ। ଯଦି ଆମେ ପୃଥିବୀରେ ଦେଖିବା, ପ୍ରଥମ ହେଲା heart attack, second brain haemorrhage, third ହେଉଛି କ୍ୟାନ୍ସର, ଫୋର୍ଥ ହେଉଛି ରୋଡ଼ ଆକ୍ସିଡେଣ୍ଟ। ତେଣୁ ଆମ ଦେଶରେ ଅନ୍ୟ ଦେଶମାନଙ୍କ ତୁଳନାରେ 10 ଗୁଣା ଅଧିକା ଆକ୍ସିଡେଣ୍ଟ ଆଉ ପ୍ରାୟ 20 ଗୁଣା ଅଧିକା ଡେଥ୍। କାରଣ ଆମମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟ୍ରମା କେୟାର ସର୍ଭିସେସ୍ ଭଲ ନାହିଁ, ଆଉ ଯେତିକି ମାତ୍ରାରେ ନ୍ୟୁରୋସର୍ଜନ ଦରକାର ସେମାନେ ନାହାନ୍ତି। ଆଉ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଆମେ ଯାହାକୁ କହୁଛେ ପ୍ରି ହସ୍ପିଟାଲ କେୟାର, ଆକ୍ସିଡେଣ୍ଟ ସ୍ପଟ୍ରୁ ଯେତେବେଳେ ଆମେ ନେବା, କ'ଣ ଫ୍ୟାସିଲିଟି ଦେବା? କାରଣ ଆମର ଯେଉଁ ପ୍ରି ହସ୍ପିଟାଲ କେୟାର ଏମିତି ହେବା ଦରକାର ଯେ ସେଠି ଆମ୍ବୁଲାନ୍ସ ଦରକାର ପଡ଼ିଲେ ଇଣ୍ଟୁବେଟ୍ କରିବା, ଅକ୍ସିଜେନ୍ ଦେବା, ଡ୍ରିପ୍ ଚଲେଇବା। ସେଇ ପିରିୟଡ଼ ଯଦି ଆମେ କହୁଛେ ଗୋଲ୍ଡେନ୍ ଆୱାର, ଆକ୍ସିଡେଣ୍ଟରୁ ହସ୍ପିଟାଲ ପହଞ୍ଚାଇବା ଗୋଲ୍ଡେନ୍ ଆୱାର, କିନ୍ତୁ ଆମେ କହୁଛେ ଗୋଲ୍ଡେନ୍ ମିନିଟ୍ସ। କାରଣ ଯଦି ନିଶ୍ୱାସଟା ଆକ୍ସିଡେଣ୍ଟ ବନ୍ଦ ହେଇଗଲା, ତାକୁ 3 ମିନିଟ୍ରେ ତାକୁ ରିଭାଇଭ୍ ନ କରିବା ତ ଡେଡ୍ ହେଇଯିବ। ତାପରେ ଆମ୍ବୁଲାନ୍ସ ଆଣିବେ କେମିତି, ହେଲିକପ୍ଟର ଆଣିବେ ତ କିଛି। ତେଣୁ ପ୍ରଥମ ମିନିଟ୍ ହେଲା ଗୋଲ୍ଡେନ୍ ମିନିଟ୍ସ।
ତ ମୁଁ ଜାଣିବାକୁ ଚାହୁଁଛି, ଆମେ ତ ଗୋଲ୍ଡେନ୍ ଆୱାର ବିଷୟରେ ଶୁଣୁଥିଲୁ, ଏବେ ଆପଣ ଗୋଲ୍ଡେନ୍ ମିନିଟ୍ସ କଥା କହିଲେଣି। ତ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ମଣିଷ ଦେହ ଭାରି ଫ୍ରାଜାଇଲ୍। ଏବେ ବି ଆମେ ଆମ ଦେହ ବିଷୟରେ, ବିଶେଷ କରି ବ୍ରେନ୍, ସ୍ପାଇନାଲ୍ କର୍ଡ଼, ନର୍ଭସ୍ ୟା ବିଷୟରେ ବେଶୀ କିଛି ଜାଣିନେ। ତ ଆପଣ କହିବେ କି ଟିକେ, ଆମ ବ୍ରେନ୍ ଯେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମ ଦେହକୁ ଆଘାତ ହେଲା, ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଏଥିରେ କେମିତି ଆଘାତ ପାଏ?
ପ୍ରଥମ ହେଲା ବ୍ରେନ୍ ଆକ୍ସିଡେଣ୍ଟ। ଆମ ରୋଡ଼ ଆକ୍ସିଡେଣ୍ଟରେ 80% ବ୍ରେନ୍ ଆକ୍ସିଡେଣ୍ଟ। ବ୍ରେନ୍ଟା ଗୋଟେ ବଡ଼ ଭଲ୍ୟୁମ୍, 1200ରୁ 1500 ଗ୍ରାମ, କେଉଁ ଏଜ୍ ଗ୍ରୁପ୍ ଭିତରେ ଅଛି। ଆଉ ସ୍ପାଇନାଲ୍ କର୍ଡ଼ ହେଲା ଇଞ୍ଜୁରି ହେଉଛି ଓନ୍ଲି 15%। ଯଦି ଆମେ ଟୋଟାଲ୍ ଆକ୍ସିଡେଣ୍ଟ ନେବା, ସେଥିର 70% ଇନଭଲ୍ଭ ସମ୍ we brain. ଯଦି ଆମେ 1000 ଆକ୍ସିଡେଣ୍ଟ ନେବା, 700 ଯେଉଁଥିରେ ବ୍ରେନ୍ ଇନଭଲ୍ଭ, ମାଇନର ହେଇପାରେ, ମେଜର ହେଇପାରେ ବା ମିଡ଼ିୟମ୍ ଟାଇପ୍ର ବ୍ରେନ୍ ଇଞ୍ଜୁରି ହେଇପାରେ। Spinal cord involvement is very little, that is only 15%. ତେଣୁ spinal cord is very well protected. ଆମ ସ୍ପାଇନାଲ୍ କର୍ଡ଼ଟାକୁ ମେରୁଦଣ୍ଡ ହାଡ଼ ଭଲ ପ୍ରୋଟେକ୍ଟ କରିଛି, କିନ୍ତୁ ବ୍ରେନ୍ଟା ବଡ଼ ଷ୍ଟ୍ରକ୍ଚର ହେବା ଦ୍ୱାରା ତାର ଅଧିକ ମାତ୍ରାରେ ଚୋଟ ଲାଗିବାର ଆବଶ୍ୟକ ମାନେ ସମ୍ଭାବନା ରହିଛି।
ମାନେ ଡେଥଟା ସେଇଥିରେ ବେଶୀ ହେଉଛି।
ଡେଥ୍ ବହୁତ ହୁଏ। ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଡେଥ୍ ହୁଏନି। ଯଦି ବେକରେ ଚୋଟ ଲାଗିବ କି ଯଦି ସ୍ପାଇନାଲ୍ କର୍ଡ଼ଟା ସର୍ଭାଇକାଲ ରିଜନ୍ ଇଞ୍ଜୁର୍ଡ ହେଇଯିବ, ତାହେଲେ ହାତ, ଗୋଡ଼, ନିଶ୍ୱାସ ସବୁ ପାରାଲିସିସ୍ ହେଇଯିବ।
ସବୁ ଯୋଉଟା ମୋର ହେଇଛି।
ତେଣୁ ଯଦି ଛାତିରେ ଲାଗିବ, ମେରୁଦଣ୍ଡ ହାଡ଼ର ବେକ ତଳଠୁ ଲାଗିବ, ତାହେଲେ ଗୋଡ଼ ଦୁଇଟା ପାରାଲିସିସ୍।
ଆଚ୍ଛା, ତ ଏଇଠି ମୁଁ ଗୋଟେ ପ୍ରଶ୍ନ ମୁଣ୍ଡକୁ ଆସୁଛି। ଆମେ ଜାଣିଛେ ବ୍ରେନ୍କୁ ଆମକୁ ପ୍ରୋଟେକ୍ଟ କରିବା ଦରକାର, କାହିଁକିନା ଆପଣ କହୁଛନ୍ତି ସେଇଟା ଗୋଟେ ଭାରି ଡେଲିକେଟ୍ ଜିନିଷ। ତାପରେ ସ୍ପାଇନାଲ୍ କର୍ଡ଼ଟା ଯାହା ବି ଆମେ ବଞ୍ଚେଇ ପାରିବା, କିନ୍ତୁ ବ୍ରେନ୍ଟାକୁ ବଞ୍ଚେଇବା ନିହାତି ଦରକାର। ସେଥିପାଇଁ ଆମେ ସବୁବେଳେ କହୁଛେ, ଯେତେବେଳେ ବି ଆମେ ଗାଡ଼ିରେ ଯିବା ଆସିବା କରୁଛେ, ଆମର ସମସ୍ତଙ୍କର ବେଲ୍ଟ ଲାଗିଥିବା ଦରକାର ଆଉ ସବୁବେଳେ ଆମେ ହେଲମେଟ୍ ପିନ୍ଧିବା ଦରକାର ଯେତେବେଳେ ଆମେ ଦୁଇ ଚକିଆ ଗାଡ଼ିରେ ବସୁଛେ। ଏଇଟା ବିଷୟରେ ବହୁତ ସରକାର ବି ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ମୋତେ କହିଲେ ଏଇଟା କି ପ୍ରକାର ମାନସିକତାଟା, ଯେଉଁଟା ମୁଁ ସବୁବେଳେ ଶୁଣିଛି ଡ୍ରାଇଭର ମାନେ ହଠାତ୍ କହିବେ, "ନା ମ, ଏଠି ଦରକାର ନାହିଁ, ଏଇକ୍ଷଣା ପୋଲିସ ନାହିଁ, ଗାଡ଼ି ନାହିଁ, କେହି ନାହିଁ, ରାସ୍ତା ଭଲ ଅଛି, ଚାଲ।" ତ ଏଇ ମାନସିକତାଟା ରୁ କ'ଣ ହୁଏ ଆଉ ଆମେ ଆକୁ କେମିତି ବଦଳେଇ ପାରିବା?
ଦୁଇଟା ଜିନିଷ ଏଥିରେ ଅଛି। ଏଠି ଶିକ୍ଷା ଆଉ ଆମର ହେଉଛି ଅହଙ୍କାର, ଦୁଇଟା ଜିନିଷ।
ଅହଙ୍କାର।
ଅହଙ୍କାର। ଫାର୍ଷ୍ଟ ଜିନିଷ ହେଲା ଯେ ଆମର ହେଲମେଟ୍, ଆମର ଷ୍ଟଡି ହେଲା ICMR study 1977 to 80। ସେ କହୁଥିଲେ, ତା ଷ୍ଟଡି ଥିଲା South Delhi Head Injury Project। ସେଥିରେ ଆମେ ଦେଖୁଥିଲୁ ହେଲମେଟ୍ଟା କେମିତି ହେବା ଦରକାର, କେଉଁଠି ମାଡ଼ ବାଜିବ, କେଉଁଠି ହେଲେ ବେଶୀ ଇଞ୍ଜୁର୍ଡ଼ ହେବ, କେଉଁ ମ୍ୟାଟେରିଆଲ୍ ହେବ। ସେତେବେଳେ ଏମିତି ଷ୍ଟାଣ୍ଡାର୍ଡ଼ାଇଜ୍ ହେଲମେଟ୍ ନଥିଲା।
ନଥିଲା।
ଆଉ ପ୍ରୋଟେକ୍ସନ୍ ଗାର୍ଡ଼ ନଥିଲା ଫର୍ the ମ୍ୟାଣ୍ଡିବୁଲ୍, ଫେସ୍, ଖାଲି ଟପ୍ଟା ଆସୁଥିଲା। ତେଣୁ design of the helmet start from miners, coal ମାଇନ୍ରୁ start ହେଲା, ଏୟାରକ୍ରାଫ୍ଟରେ ଷ୍ଟାର୍ଟ ହେଲା, we are using the two wheeler helmet. ତେଣୁ ଯେଉଁ ହେଲମେଟ୍ଟା ଆମକୁ ପ୍ରୋଟେକ୍ସନ୍ ଦେଉଛି, ଏଇଟା ସାଧାରଣ ଲୋକର ନଲେଜ ଅଛି। କିନ୍ତୁ ଦୁର୍ଭାଗ୍ୟ ହେଲା ଅହଙ୍କାର ଆମର ବହୁତ ବେଶୀ। ଗୋଟେ ଷ୍ଟଡି ହେଲା ମାଡ୍ରାସ ମେଡ଼ିକାଲ କଲେଜ ଡକ୍ଟରଙ୍କ ଭିତରେ। ସେଇଟା 2010ରେ ଆମର ଗୋଟେ ଟ୍ରମା ସେଣ୍ଟର ପବ୍ଲିଶ ହେଇଥିଲା ଟ୍ରମା କନଫରେନ୍ସ ଇଣ୍ଡିଆରେ, ଯେ ଡକ୍ଟରମାନେ କେତେ ମାତ୍ରାରେ ହେଲମେଟ୍ ପିନ୍ଧନ୍ତି। ସେ ଷ୍ଟଡିଟା ହେଲା, ଯେତେବେଳେ ଡକ୍ଟର ବାହାରୁଛନ୍ତି ହଷ୍ଟେଲରୁ, ସେତେବେଳେ 200 ଡକ୍ଟରଙ୍କୁ ପଚରା ହେଲା, ହେଲମେଟ୍ କାହିଁକି ଲଗେଇଲେନି? ତ ମେଲ୍ ଡକ୍ଟର କହିଲେ, ତୋର କ'ଣ ଅଛି, ତୁ କାହିଁ କହୁଛୁ, ମୋ ବ୍ରେନ୍। ଫିମେଲ୍ ଡକ୍ଟରମାନେ କ'ଣ କହିଲେ? I am sorry, ମୁଁ ଭୁଲି ଯାଇଛି। They were feeling bad ଯେ ମୁଁ ହେଲମେଟ୍ ଲଗେଇନି, ମୋତେ ଆଉ ଜଣେ କହୁଛି ତୋ ବ୍ରେନ୍କୁ ପ୍ରୋଟେକ୍ଟ, ତୁ ଯତ୍ନ ନେ। ମୁଁ ମୋ ବ୍ରେନ୍ ପାଇଁ ଯତ୍ନ ନ ନେବି, ତାହେଲେ ପୋଲିସ କ'ଣ କରିବ, ଡାକ୍ତର କ'ଣ କରିବ?
କରିବ?
କାରଣ 50% ଯଦି ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହେଲା, ତ ସିମ୍ପଲ୍ ଫର୍ମୁଲା, 50 ମରିବେ, 50 ପୁରା ଅପାହିଜ ହେଇଯିବେ, 50 ବଞ୍ଚିବେ। ହେଲା ଭଲ। ତାମାନେ ସିରିୟସ୍ ଆକ୍ସିଡେଣ୍ଟ କ'ଣ ହେଲା? ଯଦି ଗୋଟେ ଲୋକ କୋମାରେ ଗଲା, ଆକ୍ସିଡେଣ୍ଟ ପରେ ବେହୋସ ହେଇଗଲା, ସେ 30 ମିନିଟ୍ ଯଦି ବେହୋସ ହେବ, ତାକୁ ଆମେ ମାଇନର କହିବା। 30 ମିନିଟ୍ରୁ 6 ଘଣ୍ଟା ଗଲା, ତାକୁ କହିଲେ ମଡରେଟ୍ କହିବା। ଆଉ ଯଦି 6 ଘଣ୍ଟାଠୁ ଅଧିକା ହେଲା, ତାକୁ ଆମେ ସିରିୟସ୍ ଆକ୍ସିଡେଣ୍ଟ କହିବା। ଗୋଟେ ଲୋକ 6 ଘଣ୍ଟା ବେହୋସରେ ଅଛି, ତାମାନେ ତାର ବଞ୍ଚିବାର ଭଳିଆ ଭାରତବର୍ଷରେ ତାର ବଞ୍ଚିବାର ଚାନ୍ସ ଆଭରେଜ୍ 50%। ତାମାନେ ଯଦି ଆମେ କୋମାରେ ରହିଗଲେ, ତ ଭଗବାନ ମଧ୍ୟ, ଜଗନ୍ନାଥ ମଧ୍ୟ ଠିକ୍ କରିବାର ଚାନ୍ସ 25%।
ଆଚ୍ଛା, ଆପଣ କିଛି ପୂର୍ବରୁ କହୁଥିଲେ, କାହିଁକିନା ମୁଁ ସବୁବେଳେ ଶୁଣିଛି ହସ୍ପିଟାଲକୁ ଯେତେବେଳେ ଗଲି, ଆଉ ତାପରେ ରିହାବିଲିଟେସନ୍ ପାଇଁ ଗଲି। ଏଇ ଯେଉଁ ଗୋଲ୍ଡେନ୍ ଆୱାର କଥାଟା ବହୁତ ଶୁଣିଲି ଯେ ଡେରି ହେଇଗଲା ଶ୍ରୁତିକୁ ଆଣିବାରେ, ଟ୍ରିଟମେଣ୍ଟ କରିବାରେ, ତ ଗୋଲ୍ଡେନ୍ ଆୱାର ପାସ୍ଡ ଆୱେ। ତ ଆପଣ ଏଇକ୍ଷଣା ଆଉ ଗୋଟେ କହିଲେ ଗୋଲ୍ଡେନ୍ ମିନିଟ୍ସ। ତ ଗୋଲ୍ଡେନ୍ ଆୱାରଟା କ'ଣ ଏବଂ ଗୋଲ୍ଡେନ୍ ମିନିଟ୍ସଟା କ'ଣ, ଟିକେ ଲୋକଙ୍କୁ ଜଣେଇବେ?
ଦେଖନ୍ତୁ, ଆମେ ଯେତେବେଳେ ହେଡ୍ ଇଞ୍ଜୁରି ମ୍ୟାନେଜମେଣ୍ଟ କହୁଛେ, ତ minutes is not important, hour is important. ଯେତେବେଳେ ଆମେ ବଞ୍ଚିବା କଥା କହୁଛେ, ସେତେବେଳେ ଆମେ ରେସ୍ପିରେସନ୍ କହୁଛେ। ତେଣୁ ଯେତେବେଳେ ଆମେ ଗୋଟେ ଆକ୍ସିଡେଣ୍ଟ ଦେଖୁଛେ, ସେତେବେଳେ ଗୋଟେ ସ୍ପଟ୍ରେ ଭୋମିଟିଂ କରୁଛି, ଲାଳ ବାହାରୁଛି, ନାକରୁ ବ୍ଲିଡ଼ିଂ ହେଉଛି, ପାଟିରୁ ବ୍ଲିଡ଼ିଂ ହେଉଛି, କାନରୁ, ସେଗୁଡ଼ା ସବୁ ଥ୍ରୋଟ୍କୁ ପଳାଉଛି, ସେ ଛଟପଟ ହେଉଛି। ତେଣୁ ସେଗୁଡ଼ା ଲଙ୍ଗସ୍ ପଳେଇକରି ରାସ୍ତାରେ ଚୋକ୍ କରିଦେଉଛି। ତେଣୁ first cause of death is choking, not brain injury. Brain injury ପାଇଁ it will take some time. କ୍ଲଟ୍ଟେ ହେବ, କ୍ଲଟ୍ ତ ଗୋଟେ ମିନିଟ୍ରେ ହେବନି। ଆଇଦର ସ୍ପଟ୍ ଡେଥ୍ ହେଲା, ବ୍ରେନ୍ କ୍ରାସ୍ ହେଇ ବାହାରିଗଲା, ସ୍କଲ୍ ନାହିଁ, କିଛି ନାହିଁ, ବ୍ରେନ୍ଟା ଅଧା ବ୍ରେନ୍ ବାହାରି ପଡ଼ିଛି ରୋଡ଼ରେ, ସେଇଟା ଅଲଗା ଜିନିଷ, ଆଉ କିଛି କରିପାରିବେନି, ଯେମିତି ଆମର ବମ୍ ବ୍ଲାଷ୍ଟ। କିନ୍ତୁ ଏଥିରେ ଯଦି ଗୋଟେ ଲୋକର ମୋଟରସାଇକେଲ ପଡ଼ିଲା, ସେ ସାଙ୍ଗେ ତୁମେ କିଛି ହେବନି, ଟାଇମ୍ କ୍ଲଟ୍ ବନେଇବାକୁ ଟାଇମ୍ ଲାଗିବ। ଆଚ୍ଛା, ଦ୍ୱିତୀୟ ଜିନିଷ ତାର କ'ଣ ହେଉଛି, ସେ ଯଦି ନାକ ଫାଙ୍କରୁ ବହୁତ ବ୍ଲିଡ଼ିଂ ହେଉଛି, କାରଣ ଆମ ନାଜାଲ ବୋନ୍ଟା ବହୁତ ଥିନ୍ ଆଉ ସ୍କଲ୍ର ବେସ୍ଟା ହେଉଛି ବହୁତ ଥିନ୍। ଯେତେବେଳେ ସ୍କଲ୍ଟା ଫ୍ରାକ୍ଚର୍ ହେଇଯାଉଛି, ତାର ବ୍ଲିଡ଼ିଂ ହେଇକି ନାକକୁ ଆସୁଛି, ନାକରୁ ଥ୍ରୋଟ୍କୁ ପଳାଉଛି। ପେସେଣ୍ଟ ସିଧା ଶୋଇଛି, ଆଖିଟାକୁ ଉପରକୁ କରିକିରି, ମାନେ ଉପରକୁ ଚାହିଁଛି ସ୍କାଇକୁ, ତାହେଲେ ତା ଥ୍ରୋଟ୍କୁ ପଳେଇବ। ଯଦି ସେ ଓଲଟା ଶୋଇଛି କିମ୍ବା ସାଇଡ଼୍ରେ ଶୋଇଛି, ସେ ବ୍ଲଡ଼ଟା ବାହାରକୁ ପଳେଇ ଆସିବ। ତେଣୁ ପ୍ରଥମ ଜିନିଷ ହେଲା, ଯଦି ପେସେଣ୍ଟ ରାସ୍ତାରେ ପଡ଼ିଛି, ତାକୁ ଆମେ ସାଇଡ଼୍ରେ ଶୁଆଇଦେବା, ସୋ that ଯେ କ୍ଲଟ୍ଟା ତା ପାଟିରେ କି ଥ୍ରୋଟ୍କୁ ଯିବନି।
ଆଉ ଆପଣଙ୍କୁ କ'ଣ ଲାଗୁଛି, ଆମେ ଆଜି ଯେଉଁ ପ୍ରୋଗ୍ରାମଟା କରୁଛେ, କମ୍ ହୋମ୍ ସେଫ୍, ସୁରକ୍ଷିତ ହେଇ ଘରକୁ ଫେରନ୍ତୁ, ଆପଣଙ୍କୁ ଲାଗୁଛି ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରୁଛେ, ୟାର କ'ଣ ଇମ୍ପାକ୍ଟ ପଡ଼ିବ ସମାଜ ଉପରେ?
ୟାର ବହୁତ ଇମ୍ପାକ୍ଟ ପଡ଼ିବ, କାରଣ ଆମର ବହୁତ ଆୱାରନେସ୍ ଦରକାର, ମାନେ ଜାନକାରୀର ବହୁତ ଆବଶ୍ୟକତା ଅଛି। କାହିଁକି ମଣିଷ, ଆମେ ତ ବହିଟେ ପଢ଼ୁଛୁ, 10 ଥର ପଢ଼ିଲେ ମଧ୍ୟ ତାକୁ 50% ମନେ ରଖୁଛୁ। ବ୍ରେନ୍ ଗୋଟେ ଏମିତି ଜିନିଷ, ତାର ଯାହା ଆମେ ପଢ଼ୁଛେ ତାର 90% ଭୁଲିଯାଏ। ଏଇଟା ହେଉଛି ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ, କାରଣ ଆମ ବ୍ରେନ୍କୁ ପ୍ରତିଦିନ ହଜାର ହଜାର ଆଇଟମ୍ ଯାଉଛି, ଆଉ ସେଥିରେ ଆମେ ବହୁତ ଗୁଡ଼ିଏ ପ୍ରାୟ 10% ଛାଡ଼ିକି ଆମେ ସବୁ ଫୋପାଡ଼ି ଦେଉଛୁ ବାହାରକୁ, ଗାର୍ବେଜ୍ ଭଳି ଭାବୁଛୁ। ତେଣୁ ଏଠି କ'ଣ କହିବା, ଆମେ ବାରମ୍ବାର ଯଦି ଆମେ ଆମର କହିବା ଯେ ରୋଡ଼ ଆକ୍ସିଡେଣ୍ଟ, ବ୍ରେନ୍ର ଚୋଟ ଲାଗିଗଲା କି ଯଦି ଆମେ ସୁରକ୍ଷିତ ଭାବରେ ଘରକୁ ଫେରିବା। କାହିଁକି ସୁରକ୍ଷିତ ଆସିବା? ଯଦି ଆମେ ରାସ୍ତାରେ ସଡ଼କ ଦୁର୍ଘଟଣା ହୁଏ, ତାହେଲେ ଆମର ବଞ୍ଚିବାର ଚାନ୍ସ କମିଯିବ ଯଦି ଆମେ ସିରିୟସଲି ଆକ୍ସିଡେଣ୍ଟ ହେବା। ଯଦି କେଉଁଟା ଖଣ୍ଡିଆ ଫଣ୍ଡିଆ ହେଲା, ମୁଁ ଉଠିଗଲି ପଳେଇଲି, that is different. ସେଇଟା ଆମେ କହୁନେ।
ନା।
ଆମେ କହୁଛେ ଜୀବନ କେମିତି ସୁରକ୍ଷା ହେବ, ଆମେ ସେଫଲି କେମିତି ହସ୍ପିଟାଲ ଯାଇ ଘରକୁ ଫେରିବା।
ଘରକୁ ଫେରିବା।
ତା ମାନେ ଆମେ ସବୁ ପ୍ରକାର ପ୍ରିକସନ୍ ନେବା।
ମୁଁ କହିବି, ଆମର କେତେ କ୍ୟାଟେଗୋରୀରେ ଲୋକ ଅଛନ୍ତି। ସାଧାରଣ ଲୋକ ଆମ ପରିକା, ଯେଉଁମାନେ ଗାଡ଼ି ଚଲାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଗାଡ଼ି ଚଲାଉନାହାନ୍ତି, ଗାଡ଼ିରେ ବସିଛନ୍ତି, କିନ୍ତୁ ଦୁର୍ଘଟଣାରେ ସେମାନଙ୍କର ବି ପ୍ରାଣ ହରାଉଛନ୍ତି। ଆଉ ଗୋଟିଏ କ୍ୟାଟେଗୋରୀ ଲୋକ ଅଛନ୍ତି ଆମର ଯେଉଁ ୟଙ୍ଗ ଡକ୍ଟର ମାନେ। ଆଉ ଗୋଟିଏ କ୍ୟାଟେଗୋରୀ ଲୋକ ଅଛନ୍ତି ଆମର ଯେଉଁମାନେ ଆମ୍ବୁଲାନ୍ସ ଡ୍ରାଇଭର, ପାରାମେଡ଼ିକ୍ସ। ସେ ପ୍ରତ୍ୟେକ କ୍ୟାଟେଗୋରୀକୁ ଆପଣ କ'ଣ କହିବେ, କେମିତି ତାକୁ? ଆପଣ ତ ବିଶ୍ୱ ସାରା ଯାଇଛନ୍ତି, ବହୁତ ଡାକ୍ତରଙ୍କୁ ଆଡ୍ରେସ୍ କରିଛନ୍ତି, ବହୁତ କନଫରେନ୍ସରେ ଏ ବିଷୟରେ କହିଛନ୍ତି। ତ ଆପଣ ଏଇ ବିଷୟରେ ଏଇ ଚାରିଟା କ୍ୟାଟେଗୋରୀ ଅଫ୍ ଲୋକଙ୍କୁ କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ଆପଣ ଗୋଟେ କାଟେଗୋରୀ ଭୁଲିଗଲେ, ଯେଉଁମାନେ ପାଦରେ ଯାଉଛନ୍ତି।
ହଁ, ଯେଉଁମାନେ ପେଡେଷ୍ଟ୍ରିଆନ୍ସ।
ତେଣୁ ପ୍ରଥମ ଭିକ୍ଟିମ୍ ହେଉଛି ପାଦରେ, କାରଣ ମୋଟରସାଇକେଲ ଆସିଲା, ଧକ୍କା ମାରିଲା, ପଳେଇଲା।
ରାସ୍ତାରେ। ପଳେଇଲା।
ତେଣୁ ସିଏ ସେଇଠି ପଡ଼ିଲା, କେହି ତାକୁ ଉଠେଇଲେନି। ତେଣୁ ଗୋଟେ ହେଲା। ଦ୍ୱିତୀୟ ହେଲା ମୋଟରସାଇକେଲ ଆଗରୁ ଆସୁଛି, ପଛରେ ଆସୁଛି, ଫ୍ରଣ୍ଟ ହେଲା, କୋଲିଜନ୍। ତୃତୀୟ ହେଲା ଗୋଟେ ଓଭରଟେକ୍ କରୁଛି, ଥାର୍ଡ଼ ସିଚୁଏସନ୍। ଫୋର୍ଥ ସିଚୁଏସନ୍, ଆପଣ ସ୍ପିଡ଼ କରୁଛନ୍ତି, ଆପଣ ପଛରୁ ଆଉ ଗୋଟେ ଟ୍ରକ୍ ସ୍ପିଡ଼ରେ ଆସୁଛି, ମାରିଦେଲା।
ମାଡ଼ ହେଇଗଲା।
ଦ୍ୱିତୀୟ ହେଲା ଗୋଟେ ସିଚୁଏସନ୍, ଟ୍ରକ୍ ଥୁଆ ହେଇଛି, ଆପଣ ଡ୍ରିଙ୍କ କରି ଡ୍ରାଇଭିଂ କରୁଛି ରାତିରେ, ଟ୍ରକ୍ ତଳେ ପଶିଗଲେ। ଏଇଭଳି ବହୁତ ସିଚୁଏସନ୍ ଅଛି। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି, ପୃଥିବୀର 90% ଆକ୍ସିଡେଣ୍ଟ ହେଉଛି 2 ସେକେଣ୍ଡ ମିସଜଜମେଣ୍ଟ। ଯଦି ଆମେ 2 ସେକେଣ୍ଡ ଭଲ ଚିନ୍ତା କରି ଗାଡ଼ି ଚଲେଇବା, ପ୍ରତି ମୁହୂର୍ତ୍ତରେ ଆମର ଉଦ୍ବେଗ ନ କରିବା, ଗୋଟେ ଇମୋସନାଲ୍ ହେଇ ଗାଡ଼ି ଚଲେଇବା। ବେଳେବେଳେ ଆମେ କହୁଛେ ସିଏ ମୋତେ ନେଇଯିବ, ସିଏ ମୋତେ ଓଭରଟେକ୍ କରେ, ମୁଁ ଆଉ ଟିକେ ଜୋରେ ଚଲେଇବି, ଆଉ ଟିକେ ଜୋରେ ଚଲେଇବି।
ଆଉ ସବୁ ଟପିକି ଚାଲିଗଲା।
ତେଣୁ କ'ଣ ଆମେ କହୁଛେ ସ୍ପିଡ୍ ଥ୍ରିଲ୍ସ ଆଣ୍ଡ କିଲ୍ସ।
ମୁଁ କାଇଁ ଛାଡ଼ିବି ତାକୁ?
ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ ଦିଲ୍ଲୀରେ, ସ୍ପିଡ୍ ଥ୍ରିଲ୍ସ ଆଣ୍ଡ କିଲ୍ସ।
ଆଣ୍ଡ
ନାଇଁ, ଏ ସବୁ ଯାକ ଅଛି। ତା ଆମେ ଆମର ଗତିଟାକୁ ଠିକ୍ ରଖିବା, ଅନ୍ୟମାନେ ଓଭରଟେକ୍ କରନ୍ତୁ, ଆମେ ତାଙ୍କୁ ସାଇଡ଼୍ ଦେଇଦେବା, ଆମେ ନିଜର ନିୟମ କାନୁନ ମାନିବା। ତେଣୁ ଆମେ ପ୍ରିଭେନ୍ସନ୍ ହେଉଛି ଫାଷ୍ଟ ଥିଙ୍ଗ। ଲୋକ ସଡ଼କରେ ଯାଉଛି, ସେ କ'ଣ କରିବ? ଦ୍ୱିତୀୟ, ଯେ ଗାଡ଼ି ଚଳୁଛି ସେ କ'ଣ କରିବ? ଏ ଗାଡ଼ି
ଯିଏ ସଡ଼କରେ ଯାଉଛି, ଆମେ ତାକୁ କ'ଣ କହିବା?
ଫୁଟପାଥରେ ଚାଲିବ। ଅନଲକିଲି ସେଥିପାଇଁ ଆମେ ଆସେନି, ଆମ ରାସ୍ତା ହେଉଛି ବହୁତ ଖରାପ।
ଆମେ ଯେତେବେଳେ ଆକ୍ସିଡେଣ୍ଟ କହୁଛେ, ଆମ ଦେଶର 2% ରାସ୍ତା ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ପାସ୍ ହେବ। ତାମାନେ 98% ଆମ road are not consider highway। କାରଣ ହାଇୱେରେ, କୌଣସି ହାଇୱେରେ ଟୁ ହ୍ୱିଲର୍ ଆସିବନି, ଗାଈ ଆସିବନି, କେଟଲ୍ ଆସିବନି, ଶଗଡ଼ ଆସିବନି, ସାଇକେଲ ଆସିବନି। ଚାଲା କଥା ଅଲଗା, ୱାକିଂ ଟ୍ରାକ୍ଟା ହେଉଛି ଫୁଟପାଥ୍, ସେକେଣ୍ଡ ସାଇକେଲ ରୋଡ଼, ତାପରେ ହେଲା high speed vehicle। High speed vehicle ସେ ମାର୍କ ହେଇଥିବ low speed vehicle and high speed। ଯେ ଟ୍ରକ୍ରେ ଯାଉଛି, ବସ୍ ଯାଉଛି, ଆମେ କ'ଣ ଯାଉଛେ, ରାତିରେ ଗାଡ଼ି ଚଲାଉଛେ, ସବୁ ଟ୍ରକ୍ ରାଇଟ୍ ଯାଉଥିବ। କାରଣ ରାଇଟ୍ ଗଲେ ତାକୁ ବେଣ୍ଡିଂ ପାଖରେ ଅସୁବିଧା ହେବନି, ସେ ଚାଲିଥିବ। କିନ୍ତୁ ତାର ରାଇଟ୍ ଯିବାର କୌଣସି ଆବଶ୍ୟକ ନାହିଁ। ଆପଣ ଯଦି ଏଇଠୁ କଟକ ଯିବେ ରାତି 8ଟା ପରେ, ତେଣୁ ଆମର ପ୍ରଥମ ହେଉଛି ଆମ ଡ୍ରାଇଭର ମାନେ ଟ୍ରେଣ୍ଡ ନୁହନ୍ତି। ଆମ ଡ୍ରାଇଭରଙ୍କୁ ଶିଖାଯାଉନି ଯେ ଆମେ ଗାଡ଼ି କେତେ ସ୍ପିଡ଼ରେ ଚଲେଇବା, ଡ୍ରିଙ୍କ କରି ଡ୍ରାଇଭିଂ କରିବାନି, ଓଭରଟେକ୍ କରିବାନି।
ଆମର ଯେଉଁମାନେ, ଡକ୍ଟର ମହାପାତ୍ର, ରାସ୍ତାରେ ଯାଉଛନ୍ତି, ଆପଣ କହିଲେ ସେ ଯାଉଛନ୍ତି, ପଛପଟୁ ଗାଡ଼ିଟେ ଆସିଲା, ତାଙ୍କୁ ବାଡ଼େଇ ଦେଇକି ଚାଲିଗଲା, ତାଙ୍କ ପାଇଁ ଆମେ କ'ଣ ମେସେଜ ତାଙ୍କୁ ଦେବା?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେଉଁମାନେ ପାଦରେ ଚାଲୁଛନ୍ତି ସେମାନେ ବଡ଼ ଭିକ୍ଟିମ୍। ସେମାନେ ଫୁଟପାଥରେ ଚାଲିବେ, ଜେବ୍ରା ଲାଇନରେ କ୍ରସ୍ କରିବେ। ଯେଉଁ ରାସ୍ତାର ଡିଭାଇଡ଼ର ଅଛି, ବେଳେବେଳେ ଆପଣ ଦେଖିଥିବେ, ଆମେ ଗଲାକୁ ଲୋକ ଜମ୍ପ କରୁଛି, ଜମ୍ପ କରୁଛି ଡିଭାଇଡ଼ ଉପରେ ପଡ଼ୁ, କାରଣ ତାକୁ ଜେବ୍ରା ଲାଇନ୍ ଯେ ଯିବାକୁ ଚାହିଁ କି ରେଡ଼୍ ଲାଇଟ୍ ଯେ ପର୍ଯ୍ୟନ୍ତ ଯିବାକୁ ଚାହୁଁନି, ତେଣୁ ସେ କ୍ରସ୍ କରୁଛି। ଏଇଭଳିଆ ଜିନିଷ କରିବାକୁ ପ୍ରିଭେଣ୍ଟ କରିବେ। ଦ୍ୱିତୀୟ ଜିନିଷ ହେଲା, ଡ୍ରିଙ୍କ କରି ରାସ୍ତାକୁ ଯିବେନି। ବହୁତ ଲୋକ ଦେଖିବେ ରାସ୍ତାରେ ଟଳମଳକି ଚାଲୁଥିବେ ଡ୍ରିଙ୍କ କରିଦେଇକରି। ତେଣୁ ପ୍ରଥମ ଜିନିଷ, ଡ୍ରିଙ୍କ କରିବେନି, ଫୁଟପାଥରେ ଚାଲିବେ, ଜେବ୍ରା ଲାଇନରେ କ୍ରସ୍ କରିବେ। ରେଡ଼୍ ଲାଇଟ୍ରେ ଗୋଟେ ଥିଲାବେଳେ କ୍ରସ୍, ଯେତେବେଳେ ଜେବ୍ରା ଲାଇନ୍ ସେତେବେଳେ ରେଡ଼୍ ଲାଇଟ୍ ଅଛି, ଗ୍ରୀନ୍ ଲାଇଟ୍ ଅଛି, ୟେଲୋ ଲାଇନ୍ ଅଛି, ତାକୁ ମାନିବେ। ଡିଭାଇଡ଼ର କ୍ରସ୍ କରିବେନି। କାରଣ ଖାଲି ଗାଡ଼ିର ଯେଉଁ ଗାଡ଼ି ଡ୍ରାଇଭର ସୁରକ୍ଷା ସାଙ୍ଗେ ସାଙ୍ଗେ ଯିଏ ପାଦରେ ଚାଲୁଛି ତା ସୁରକ୍ଷା ମଧ୍ୟ ଆମ ପାଇଁ ବହୁତ ଯେତେବେଳେ ଆମେ କହୁଛେ ଘରକୁ ସୁରକ୍ଷିତ ଭାବେ ଫେରିଆସ, ତାହେଲେ ସମସ୍ତଙ୍କୁ ମିନ୍ କରୁଛେ, ଶଗଡ଼ଠୁ, ସାଇକେଲଠୁ, ରିକ୍ସାଠୁ ସମସ୍ତେ।
ବହୁତ ଆବଶ୍ୟକ। ସମସ୍ତେ।
ତେଣୁ ରିକ୍ସା ମଧ୍ୟ ଆକ୍ସିଡେଣ୍ଟ ବାଡ଼ୁଛି, ଟ୍ରକ୍ ମାରିଦେଇ ପଳାଉଛି, ନାଇଁ କି?
ହଁ। ଆଉ ଆମେ ଯେହେତୁ ଆମେ ଦେଖିଲେ, ଆମର ଷ୍ଟାଟିଷ୍ଟିକ୍ସ କହୁଛି 2022ରୁ ନେଇକି 2024 ଯାଏ ଆମ ଡେଟା ଆମେ ଦେଖିଲେ ଯେ 47%, 47 ଭାଗ ହେଉଛନ୍ତି ଟୁ ହ୍ୱିଲର୍ସ। ସୋ ଆମେ ଟୁ ହ୍ୱିଲର୍ସ ଆଉ ଏଇଟା ଦେଖୁଛୁ ଆମେ ମ୍ୟାକ୍ସିମମ୍ ଆମର ୟୁଥ୍ ମାନେ, ଯୁବାପିଢ଼ି ମ୍ୟାକ୍ସିମମ୍ ସେମାନେ ସ୍ପିଡ଼ ଡ୍ରାଇଭିଂ, ଆପଣଙ୍କୁ ଦେଖିଥିବେ ଗାଡ଼ିଟାକୁ ଖଟକିରି ଟପିକିରି ଆଗକୁ କେମିତି ଚାଲିଯିବେ। ୟାଙ୍କୁ ଆମେ କ'ଣ କହିବା?
ଦେଖନ୍ତୁ, ପ୍ରଥମ ଜିନିଷ କହିବି, ଛୋଟ ପିଲାଙ୍କୁ, 12-13 ବର୍ଷ ପିଲାଙ୍କୁ ବାପା ମା ତାର ସ୍କୁଟି ଦେଉଛନ୍ତି। ତେଣୁ ଫାଷ୍ଟ ହେଲା ବାପା ମା ତ ଦେବେନି ବିନା ଡ୍ରାଇଭିଂ। ଆମ ଓଡ଼ିଶାରେ ହୁଏତ 50% ଲୋକ ସ୍କୁଟର ଚଲାଉଥିବେ ଯେ ନଥିବ। ଫାଷ୍ଟ ଥିଙ୍ଗ, ତାଙ୍କର ଶିକ୍ଷା ନାହିଁ, ହେଲମେଟ୍ ନାହିଁ, ରେଡ଼୍ ଲାଇଟ୍ରେ ଗାଡ଼ି ଚଲେଇବେ, ନିୟମ ମାନିବେନି, ଓଭରଟେକ୍ କରିବେ। ତେଣୁ ଛୋଟ ମୁଁ ଦେଖେ ବହୁତ ସାରା ଲୋକ ସ୍କୁଲ ବସ୍ ନ ନେଇକି ପିଲାମାନେ 13-14 ବର୍ଷ ପିଲା ସ୍କୁଟିରେ ଯାଉଛନ୍ତି। ଆଉ ଗୋଟେ ଅଧିକା ପ୍ରୋବ୍ଲେମ୍ ହେଲା କ'ଣ କି, ଗୋଟେ ପିଲା ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼, ଗୋଟେ ସେଭେନ୍ ଷ୍ଟାଣ୍ଡାର୍ଡ଼, ଗୋଟେ ନାଇନ୍ ଷ୍ଟାଣ୍ଡାର୍ଡ଼, 13 ବର୍ଷ, 13 ବର୍ଷ, 7 ବର୍ଷ ଆଉ 3 ବର୍ଷ ପିଲା ଗୋଟିଏ ସ୍କୁଟିରେ ଯାଉଛନ୍ତି। ଲକ୍ଷ୍ନୌରେ ଗୋଟେ ଆକ୍ସିଡେଣ୍ଟ ହେଲା ମୁଁ ଥିଲାବେଳେ, ତିନିଟା କ୍ରସ୍ ହେଇଗଲେ। ଗୋଟେ ଟ୍ରକ୍ ମାରିଲା ସକାଳ 6:30 ବେଳେ। ସେଥିରେ ଗୋଟେ ପିଲା ଦଶମ, ଗୋଟେ ପିଲା ଅଷ୍ଟମ, ଗୋଟେ ପିଲା ସେକେଣ୍ଡ ନା ଥାର୍ଡ଼ ଷ୍ଟାଣ୍ଡାର୍ଡ଼, ତିନି ଭାଇ ଗୋଟେ ସ୍କୁଟିରେ ଯାଉଥିଲେ, କାହାର ହେଲମେଟ୍ ନଥିଲା। ତର୍କିରେ ସ୍କୁଲ ପିଲାଙ୍କୁ କୁହାଗଲା, ଯଦି ତୁମେ 13-14 ବର୍ଷ ସ୍କୁଟି ଚଲେଇବ, ହେଲମେଟ୍ କର। ତା ଛୋଟିଆ ପିଲାକୁ ଆପଣ ପଛରେ ବସିଛନ୍ତି, କୋଳରେ ମା ଯାଉଛି, ପିଲାଟା କୋଳରେ ବସିଛି, ତାକୁ ଷ୍ଟ୍ରାପ୍ କରୁନି। ତେଣୁ ଆମର ବାପା ମାଆକୁ ଷ୍ଟ୍ରାପ୍ କରିବ, ମା ପିଲାକୁ ଷ୍ଟ୍ରାପ୍ କରିବ। ତେଣୁ ସମସ୍ତେ ଏକା ଗୋଟେ, they will fall as a log of wood, ଆଉ impact of force of impact
ବେଶୀ ହବନି ତାଙ୍କ ଉପରେ।
ଟ୍ରାନ୍ସମିଟ୍ ହେବନି। ତୃତୀୟ ହେଲା, ସେମାନେ ପିଲାମାନେ କ'ଣ ଶିଖାନ୍ତି? ସ୍କୁଲ ପିଲାମାନଙ୍କୁ ବ୍ରେନ୍ ଦେଖେଇବେ। ବ୍ରେନ୍ର ମଡ଼େଲ୍ ଅଛି, ପ୍ଲାଷ୍ଟିକ୍ ମଡ଼େଲ୍, ସ୍ପଞ୍ଜର ମଡ଼େଲ୍ ଅଛି, ଦେଖେଇବେ ଏଇଟା ବ୍ରେନ୍, ଏଥିରେ ରକ୍ତ ହେଲେ ପାରାଲିସିସ୍ ହେଇଯିବ, ଏଇଥିରେ ରକ୍ତଟା ଏତିକି, ରକ୍ତଟା ଲାଲ, ବ୍ରେନ୍ଟା ହଳଦିଆ। I was ଆମେଜ୍ ଯେ 20 ବର୍ଷ ତଳେ ଇଜିପ୍ଟ ଆଉ ଟର୍କିରେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ନର୍ସରୀଠୁ ପଢ଼ାଉଥିଲା ଯେ head injury bad, prevent head injury for you, କାରଣ they are also victim। School bus accident ହେଉଛି, ସ୍କୁଟି ଆକ୍ସିଡେଣ୍ଟ ହେଉଛି, ରିକ୍ସାରେ ଯାଉଛନ୍ତି, ଅଟୋରେ, ଗୋଟେ ଗୋଟେ ଅଟୋରେ 20ଟା ପିଲା ଯାଉଛନ୍ତି, ଗୋଟେ ଗୋଟେ ଅଟୋରେ 20ଟା ପିଲା ଯାଉଛନ୍ତି। ତେଣୁ ବାପା ମା ତ ମାନେ ଅଟୋର କଷ୍ଟ କମ୍ କରିବା ପାଇଁ ମାନେ ଧାନ ବସ୍ତା କେବଳ ପ୍ୟାକ୍ କରି ପଠାଉଛନ୍ତି। ଆପଣ ମୋ ପାଖରେ ବହୁତ photo ଝୁଲିକି ଯାଉଛନ୍ତି।
ଦେଖିଛି ଆମେ ଦି ପଟୁ ଝୁଲିଥିବେ, ପିଲା ବାହାରିଥିବେ ପଛପଟେ।
ତେଣୁ ଆମ କଥା ହେଲା, ବାପା ପଇସାକୁ ସେଭ୍ କରୁଛି, କିନ୍ତୁ ନିରାପତ୍ତାକୁ ଧ୍ୟାନ ଦେଉନି।
ଛୁଆର ଜୀବନଟାକୁ
ତେଣୁ ଆମେ ସବୁ ଜାଗାରେ ବାପା ମାଆଙ୍କର ଦୋଷ ହେଉଛି, ତା ସ୍କୁଲ ମାନଙ୍କର। ଆମେ ସ୍କୁଲ ଯଦି ବସ୍ କହନ୍ତେ କମ୍ପଲସରି। ମୋର ମନେ ଅଛି, ମୋ ଝିଅ ପଢ଼ୁଥିଲା ଏୟାରଫୋର୍ସ ବାଲଭାରତୀ ସ୍କୁଲରେ ଦିଲ୍ଲୀରେ, ସେ ଏୟାରଫୋର୍ସ ସ୍କୁଲରେ ସେ କହିଲେ, "No student can be allowed without school bus। ଆପଣ ପଇସା ଦେବେ ତ ଆସ, ନହେଲେ ଆଲାଉ କରିବୁନି।"
ତେଣୁ ଗୋଟେ ଡିସିପ୍ଲିନ୍ କରନ୍ତୁ। ତେଣୁ ଆପଣ କହିପାରିବେ ପଇସା ଲାଗିବ, ବହୁତ ଗୁଡ଼ିଏ ଜିନିଷ ସେଫ୍ଟିର। What is the cost of life? ଯଦି ଆମେ ପିଲାକୁ ବର୍ଗର ପିଜା ଖୁଆଇକରି ପଇସା ଖର୍ଚ୍ଚ କରିପାରିବା, ତାହେଲେ ଆମେ ତାକୁ ସେଭ୍ କାହିଁ କରିପାରିବାନି?
ତା ଜୀବନଟା ବଞ୍ଚେଇବାକୁ କାହିଁକି ଶିଖେଇବାନି?
ତା ଛଡ଼ା ବିଲରେ ତ ଏତେ କଷ୍ଟ ହେବ ଲାଗିବନି।
ତ ଆମେ ଗୋଟେ ପର୍ସପେକ୍ଟିଭ ଦେଖିଲେ ଯେ ଯେଉଁମାନେ ରୋଡ଼ରେ ଚଲାଉଛନ୍ତି, ଟୁ ହ୍ୱିଲର୍ସ ହଉ କି ଫୋର୍ ହ୍ୱିଲର୍ରେ ବସିଛନ୍ତି କି ପେଡେଷ୍ଟ୍ରିଆନ୍ସ ହୁଅନ୍ତୁ, ଚାଲିକି ଯାଉଛନ୍ତି, ତ ଏମାନଙ୍କର ଆମେ ଜାଣିଲେ କ'ଣ କ'ଣ ଯୋଗୁଁ ଏଙ୍କର ଆକ୍ସିଡେଣ୍ଟ ହେଉଛି। ୟାର ଦ୍ୱିତୀୟ ଷ୍ଟେପ୍ଟା ହେଉଛି ଯେଉଁଟା ମୋର ଇଏରେ ହେଇଥିଲା, ଆକ୍ସିଡେଣ୍ଟ ଗୋଟେ ହେଇଗଲା, ସେଠୁ ଆମେ ଯେତେବେଳେ ନେଇକିରି ଗୋଟେ ଗାଡ଼ିରେ ରଖୁଛେ କି ସେଠୁ ହସ୍ପିଟାଲ ନେଉଛେ, ମୋତେ ବହୁତ ଭୟଙ୍କର ଭାବରେ ଲୋକମାନେ ଭିଡ଼ିକିରି କାଢ଼ିଥିଲେ। ଇଭେନ୍ ହସ୍ପିଟାଲରେ ବି ମୋତେ ଗୋଟେ କ୍ୟାନଭାସ୍ ଷ୍ଟ୍ରେଚର୍ ଧରିକି ମୋ ମୁଣ୍ଡଟାକୁ ହଲେଇଥିଲେ। ଡକ୍ଟରମାନେ ପରେ ଏଇ ବିଷୟରେ କହିଲେ, ସେଇ ଯୋଗୁଁ ମୋର ସ୍ପାଇନାଲ୍ କର୍ଡ଼ର ଇଞ୍ଜୁରିଟା ଏତେ ଆଗ୍ରାଭେଟ୍ କରିଗଲା ଆଉ ପ୍ୟାରାଲିସିସ୍ଟା କମି ପାରିଥାନ୍ତା, ଲୋଅର୍ ବଡି ହେଇଥାନ୍ତା, ଅପର ବଡ଼ିରୁ ହେଇଗଲା। ତ ଏଇ ଯେଉଁ ଆମ୍ବୁଲାନ୍ସ ଚାଳକ ଯେଉଁମାନେ ଆଉ ଏଇ ଯେଉଁ ହେଲ୍ପର୍ସ ଯେଉଁମାନେ ପବ୍ଲିକରେ ଦୌଡ଼ି ଯାଆନ୍ତି ରାସ୍ତାରେ ଆକ୍ସିଡେଣ୍ଟ ହେଲେ ସାହାଯ୍ୟ କରିବା କଥା, କ'ଣ ସେମାନେ କରିବେ ଆଉ ତାଠୁ ଅଧିକା କ'ଣ କରିବେନି ସେ ଲୋକଟାକୁ ଭଲ ଭାବରେ ଇମର୍ଜେନ୍ସି କି ଟ୍ରମା କେୟାରରେ ପହଞ୍ଚେଇବା ଯାଏ?
ଯେମିତି ଆମେ କହିଲେ, ଆମେ ଏଇଟା ପବ୍ଲିକ୍ ପାଇଁ କରୁଛେ ପ୍ରୋଗ୍ରାମଟା। ଗୋଟେ ଲୋକ ଆକ୍ସିଡେଣ୍ଟ କରି କୋମାରେ ପଡ଼ିଛି, ତାକୁ ଜାଣିବେ ଯେ ସେ ସିଧା ଶୋ, କାରଣ ତା ରେସ୍ପିରେସନ୍ ବନ୍ଦ ହେଇଯିବ, ତାକୁ ଗୋଟେ ସାଇଡ଼କୁ କରିଦେବେ। ଆଉ ଭାବନ୍ତୁ ତାର ଆକ୍ସିଡେଣ୍ଟ କୋମାରେ ଅଛି, ତାର ବ୍ରେନ୍ ସହିତ ସ୍ପାଇନାଲ୍ କର୍ଡ଼ ମଧ୍ୟ ଇଞ୍ଜୁରି ହେଇଛି। ଆମେ ସବୁବେଳେ ଭାବିବା ବ୍ରେନ୍ ସାଙ୍ଗେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେବାର ଚାନ୍ସ ଅଛି, ତ ଆମେ ତାକୁ ଆଗରୁ ଚିନ୍ତା କରି କରିବା। ତା ବେକଟା ମୋଡ଼ିବାନି, ତାକୁ ଉଠେଇଲା ବେଳକୁ କ'ଣ କରନ୍ତି, ଦୁଇଟା ଲୋକ ଅଛନ୍ତି, ଜଣେ ହାତ ଧରିଲା, ଜଣେ ଗୋଡ଼ ଧରିଲା, ଗୋଟେ ବୋନ୍ ଭଳିଆ, ମାନେ ଆମେ କହୁଛେ ଧନୁ ଭଳିଆ ହେଇଯିବ ଗୋଡ଼ଟା।
ଘୋଷାରିକି ଟାଣି। ଧନୁ ଭଳିଆ ଦିହ ହେଇଯାଉଛି।
ଧନୁ ଭଳିଆ। ତା ବହୁତ କ୍ଷତି। ଯଦି ସ୍ପାଇନାଲ୍ କର୍ଡ଼ ଥିବ, ଫ୍ରାକ୍ଚର ହେଇଛି, କିନ୍ତୁ this a fracture, କିନ୍ତୁ ଫ୍ରାକ୍ଚର ଠିକ୍ ଅଛି। ଯେତେବେଳେ ଧନୁ ଭଳିଆ କରିଦେଲେ ସେ ଡିସଲୋକେଟ୍ ହେଇଗଲା। ଡିସଲୋକେଟ୍ ହେଇଗଲେ ସେଟା will cut the spinal cord. ତେଣୁ ପ୍ରଥମ ଜିନିଷ ହେଲା, ଯଦି ଚାହିଁବ ତାହେଲେ ଗୋଟେ ପଟା ଥିବ, କିଛି ଦରକାର ନାହିଁ, କାଠ ପଟା ଖଣ୍ଡେ, ବାଉଁଶ ଖଣ୍ଡେ ତାକୁ ବାନ୍ଧିବ ହାତ ଗୋଡ଼ରେ, ତାକୁ ଗୋଟେ ଲଗ୍ ଅଫ୍ ଉଡ୍ ଭଳିଆ, ଯେମିତି ମୁଣ୍ଡ, ଶରୀର, ଗୋଡ଼ ଗୋଟେ ଲେବୁଲରେ ରହିବ, ଗୋଟେ ଲେବୁଲରେ, ସୋ that ଯେ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ଗୋଟେ ଧନୁ, ଗୋଟେ ହାତ ତଳେ ଗୋଟେ ଉପରେ ନ ରହିବ। ପଟା ନଥିବ, କିଛି ଗୋଟେ ଜିନିଷ ଥିବ ଧରିବେ, ଚାରିଜଣ ଲୋକ ଧରିବେ, ଜଣେ ମୁଣ୍ଡ ଧରିବ, ଦୁଇ ଜଣ ବଡ଼ି ଧରିବେ, ଦୁଇ ଜଣ ଗୋଡ଼ ଧରିବେ।
ମାନେ ବଡିଟା ପୁରା ଷ୍ଟେବଲ ହେଇକି ରହିଲା।
ଗୋଟେ ପ୍ଲେନ୍ ଲାଇନରେ ରହିବା ଦରକାର, ଯାହାଦ୍ୱାରା କୌଣସି ମୁଭମେଣ୍ଟ ନାହିଁ ମୁଣ୍ଡ, ଶରୀର, ମେରୁଦଣ୍ଡ ହାଡ଼ରେ। ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଦେଖିବ କିଛି ବ୍ଲିଡ଼ିଂ ତ ହେଉନି। ବେଳେବେଳେ ନର୍ଭ କଟି ଯାଇଥିବ, ଆର୍ଟେରୀ କଟି ଯାଇଥିବ, ସେ ଗୋଟେ ଦଉଡ଼ିଟେ ବାନ୍ଧିଦିଅ, ପଇତା ଅଛି ପଇତା ବାନ୍ଧିଦିଅ, ଖଣ୍ଡେ ଶାଢ଼ୀ ପିନ୍ଧିକି ବାନ୍ଧିଦିଅ, ବ୍ଲିଡ଼ିଂ ଷ୍ଟପ୍ କର। ଯଦି ଘଣ୍ଟାଟେ ଯିବାକୁ ହସ୍ପିଟାଲ ଲାଗିବ, ଗୋଟେ ମିନିଟ୍ରେ ଗୋଟେ ମନେକର 100 ml bleeding ହେଇଯାଉଛି, ରେଡ଼ିଆଲ ଆର୍ଟେରୀଟା କାଟି ଦେଉଛି ସୁଇସାଇଡ଼ କରିବା ପାଇଁ, 5 ମିନିଟ୍ ମରିଯାଉଛି ନା। ଆମେ ହସ୍ପିଟାଲ ଯିବାକୁ ଅଧଘଣ୍ଟେ ଘଣ୍ଟେ ଲାଗିବ। ତେଣୁ ଆମେ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ବ୍ଲିଡ଼ିଂ ବନ୍ଦ କରିବା, ଲୋକ ସେଇଟା ଦେଖୁନାହାନ୍ତି। ଦ୍ୱିତୀୟ ଜିନିଷ, ନିଶ୍ୱାସ ନେଉଛି କି ନାହିଁ। ତୃତୀୟ ଜିନିଷ ହେଲା ଯେ ପାଟି ଭିତରେ କିଛି ଅଛି କି। ସପୋଜ ସେ ଦେଖିଲେ ପାଟିରେ ବାନ୍ତି କରିଦେଇଛି, ପାଟି ଭିତରେ ଭର୍ତ୍ତି ହେଇଛି, ନିଶ୍ୱାସ ଚୋକ୍ କରୁଛି, ତାହେଲେ ଗୋଟେ କ'ଣ କରିବା, ଗୋଟେ ହାତରେ ମାଣ୍ଡିମୂଳଟା ଧରିବା, ଆଉ ଏଇଟା ଟାଣିବା, ଆଉ ଗୋଟେ ହାତରେ କପଡ଼ା ଟିକେ ଗୁଡ଼େଇକି, ରୁମାଲ ଟିକେ ଗୁଡ଼େଇକି ତାପରେ କ୍ଲିନ୍ କରିଦେବା।
ପାଟିଟା ସଫା କରିଦେବା।
ପାଟିଟା କ୍ଲିନ୍ କରିଦେବା ଆଉ ନେକ୍ଟା ଲିଟିଲ୍ ଏକ୍ସଟେଣ୍ଡ କରିବା। ଆମେ ଯଦି ନେକ୍ଟା ପଛକୁ କରିବା ତାହେଲେ ଏୟାର ପାସଟା ଖୋଲିଯିବ, ଯଦି ଆମେ ବେକଟା ଆଗକୁ କରିବା ଏୟାର ପାସଟା ବନ୍ଦ ହେଇଯିବ। ଆମ ଲୋକ କ'ଣ କରନ୍ତି, ଜଲ୍ଦି ଜଲ୍ଦିରେ ମୁଣ୍ଡଟା ଫ୍ଲେକ୍ସ କରିଦିଅନ୍ତି, ଆଉ କେବେ ତାକୁ ପାଣି ପିଆଇବେନି। ସେ କୋମାରେ ପଡ଼ିଛି, ତାକୁ ପାଣି ଟିକେ ଦେଇଦେବା।
ପାଣି ସେ ତ ଗଲା।
ତେଣୁ ପାଣି ପିଇଲେ ସିଧା ଲଙ୍ଗସ୍ ପଳେଇବ।
ଚୋକ୍।
ତେଣୁ ପାଣି ପିଆଇବେନି, ସାଇଡ଼ରେ ଶୁଆଇ ଦେବେ, ତା ମୁହଁ ଟିକେ ସଫା କରିଦେବେ, ଦେଖିବେ ବାହାରେ କିଛି ବ୍ଲିଡ଼ିଂ ଅଛି କି ନାହିଁ, ତାକୁ ଟିକେ ଡାକିବେ, "Who are you? କ'ଣ ହେଲା? କାହିଁକି ପଡ଼ିଲ? ଶୁଣିପାରୁଛ କି ନାହିଁ?" ହୁଏତ ସେ ସକ୍ ହେଇକି ଥିବ, ଆଖି ଖୋଲୁନି କିନ୍ତୁ ହୋସରେ ଅଛି, ହୋସରେ ଅଛି କିନ୍ତୁ ଆଖି ଖୋଲୁନି। ମାନେ ତାକୁ ଆମେ କହୁଛେ ଯେ not opening eye but still conscious. କି ଆଖିରେ ଇଞ୍ଜୁରି ହେଇଛି, ଆଖିଟା କହୁଛେ, ଆଖି ଖୋଲିଲାକୁ ତ କଷ୍ଟ ହେଉଛି, ଆଖିଟା ବନ୍ଦ କରି ରଖିଛି। ତେଣୁ ଆମେ ଦେଖିବା ସତରେ ସେ କୋମାରେ ଅଛି। ଏଇଟା ବଡ଼ କଷ୍ଟ କାମ ନୁହେଁ। ତ ଚିମୁଡ଼ି ଦେଲେ ସେ ଆଖି ଖୋଲିଦେବ। ସେ ନର୍ମାଲି ଆଖି ଖୋଲୁନି, ଆଖି ପତା ଦୁଇଟା ଫୁଲିଗଲେଣି, ରକ୍ତ ଜମିଯାଇଛି ମୁହଁ ପାଖରେ, ସେ ଦେଖିଲାବେଳକୁ ସେ ପତାଟା ଉପରକୁ ହେଇଯାଉଛି, ତାମାନେ ସେ ହୋସରେ ଅଛି। କିମ୍ବା ତାକୁ ପଚାର, ଜିଭଟା ଦେଖା।
ମାନେ ଆମ କଥା ସେ ଶୁଣିପାରୁଛି।
ଶୁଣିପାରୁଛି। ତେଣୁ କିଛି ଯଦି ଆଖି ମୁହଁ ଖଣ୍ଡିଆ ହେଇଛି, suppose everything is injured, face is injured, ତ ପଚାର, ମୋ କଥା ଶୁଣୁଛ? ହାତ ଟେକ, ଆଙ୍ଗୁଠିରେ କହ, ଜିଭ ଦେଖେଇ ଦିଏ। ବହୁତ ଗୁଡ଼ିଏ ଜିନିଷ ଅଛି ଆମେ କମନ୍ ଲୋକ ଶିଖେଇ ପାରିବା। ଗୋଟେ ଲୋକ ଆଖି ଖୋଲୁନି, ସେ ହୁଏତ ଆଖିରେ ପେନ୍ ହେଉଛି, ଆଖିରେ ଫ୍ରାକ୍ଚର୍ ଅଛି, ବାହାରୁ ଫ୍ରାକ୍ଚର୍ ଦେଖାଯାଉନି, କିନ୍ତୁ ତାକୁ ଜିଭ ଦେଖା, ଆଙ୍ଗୁଠି ଉଠା, ଯଦି ତୁ କହିବୁ ମୁଁ କଥା ଶୁଣୁଛୁ, ଆଙ୍ଗୁଠି ଉଠା। ଘର କେଉଁଠି କହିଲେ ଘର ଦୁଇଟା କହିବୁ, ମୁଁ ପୁରୀ 2, କଟକ 3। ମୁଁ କେଉଁଠି ଜିଲ୍ଲା? ସାକ୍ଷୀଗୋପାଳ, ପୁରୀ, କଟକ, 1 2 3। ସେ ବୁଝିପାରୁଥିବ ମୋ ଘର କଟକ କହିବ। ତୃତୀୟ ଜିନିଷ ହେଲା, ଆମେ ଯେତେବେଳେ ବାହାରକୁ ଯାଉଛେ, ଗୋଟେ ପକେଟରେ ଗୋଟେ ଆଡ୍ରେସ୍ ଥିବା ଦରକାର ଆମର। ଆମ ଦେଶରେ କୌଣସି ଆଦମିର ଆଇଡେଣ୍ଟିଫିକେସନ୍ କାର୍ଡ଼ ନାହିଁ। ଆମେ କହୁଛେ ଆଧାର, ଭୋଟର କାର୍ଡ଼, ଆମେ କିଛି କିଛି ନାହିଁ। ଘରକୁ ଯିବା ପୂର୍ବରୁ ଗୋଟେ ଟେଲିଫୋନ୍ ନମ୍ବର ଆଉ ଘରର ଆଡ୍ରେସ୍ ଥିବା ଦରକାର। ଆମେ କେହି ନିଏନି।
ଆମ ଆଧାର କାର୍ଡ ଆଉ ଗୋଟେ ଫୋନ ନମ୍ବର
ଆଧାର କାର୍ଡ଼ ନ ହଉ, ଘରେ ଖଣ୍ଡେ ଖାଲି କାଗଜରେ ନାଁଟା ଲେଖ, ଘରର ନମ୍ବର ଲେଖ, ଘର କାହାକୁ କଣ୍ଟାକ୍ଟ ଲେଖ।
ଲେଖିଦେବା।
କିମ୍ବା ଘରେ ଯଦି ଟେଲିଫୋନ୍ ନାହିଁ, ପଡ଼ୋଶୀଙ୍କ ଟେଲିଫୋନ୍ ଲେଖ। କାରଣ ନହେଲେ ହଠାତ୍ ଦିଲ୍ଲୀ ଭଳିଆ ଜାଗାରେ 50% people come to AIIMS unknown. ଆମେ ଗୋଟେ ଷ୍ଟଡି କଲୁ, unknown patient of head injury at Delhi. କାରଣ କେରଳ ଆସିଲା ସୁପ୍ରିମକୋର୍ଟ DTC ପଡ଼ିଲା, ଇଞ୍ଜୁର୍ଡ ହେଇଗଲା। DTC bus ଯାଉଥିଲା, ସେ ବାହାରୁ ଆସି ସୁପ୍ରିମକୋର୍ଟ ପାଇଁ କ'ଣ ପାଇଁ, ପାର୍ଲାମେଣ୍ଟ ପାଇଁ କ'ଣ ପାଇଁ ଆସି, something has come to Delhi.
Accident ହେଇଗଲା ରାସ୍ତାରେ।
ଦିଲ୍ଲୀରେ ଫ୍ଲୋଟିଂ ପପୁଲେସନ୍ ଆଉ 10 lakhs to 15 lakhs a day. Delhi has a population 25 million. ସେଥିରେ 15 ଲକ୍ଷ କି 10 ଲକ୍ଷ ଫ୍ଲୋଟିଂ। ସେ ଫରିଦାବାଦରୁ ଆସୁଛି, ଗାଜିଆବାଦରୁ ଆସୁଛି, ଗୁରଗାଁରୁ ଆସୁଛି, ଚାକିରି କରୁଛି, ପଳାଉଛି। ତେଣୁ ସେ ପଡ଼ିଗଲା, ଅନନୋନ୍ ହେଇଗଲା, ତାର ଆଡ୍ରେସ୍ ନାହିଁ। ମାନେ ସେଇଟା ଗୋଟେ ଜିନିଷ ଆମ ପାଇଁ ଗୋଟେ ଅନନୋନ୍ ହେଇଗଲା ମାନେ ଆମେ କାହାକୁ କଣ୍ଟାକ୍ଟ କରିପାରିବୁନି। ଗୋଟେ ବର୍ଷ ଗୋଟେ ଲୋକ ନେପାଳ ଥିଲା ଯେ 7 ବର୍ଷ ଏମ୍ସରେ ରହିଲା, ତ କେହି ନେଲେନି।
କେହି ନେଲେ।
କ'ଣ ହୁଏ, ଆଭରେଜ ଗୋଟେ ଲୋକ, 50% ଲୋକ ଯଦି ଆଖି ଖୋଲିଦେଲେ ସେ ନିଜର ଆଡ୍ରେସ୍ କହିଦେବେ। ଯଦି ନ କହିପାରିଲେ, କୌଣସି କାରଣରୁ କହି ନ ପାରିଲେ, ତାଙ୍କ ପାଖରେ କିଛି ଆଡ୍ରେସ୍ ମିଳିଯିବ। ଲାଷ୍ଟକୁ 10% ଲୋକ ରହିବେ, କୋମାରେ ବି ଅଛନ୍ତି, ଆଡ୍ରେସ୍ ବି ନାହିଁ, ସେ ଅନନୋନ୍ ହେଇକି ରହିଗଲେ।
ଅନନୋନ୍ ହେଇକି ରହିଯାଉଛି।
ତେଣୁ ସବୁବେଳେ ଯେତେବେଳେ ଲୋକ ଘରୁ ବାହାରୁଛି, କମ୍ ବ୍ୟାକ୍ ସେରେ ଗୋଟେ ଆଡ୍ରେସଟା ନିଶ୍ଚୟ ପକେଟରେ ରଖିଥିବ।
ପକେଟରେ। ଇଏ ତ ଆମେ ସବୁ ବହୁତ ଜିନିଷ ଆଜି ମୁଁ ବି ଆପଣଙ୍କଠୁ ଶୁଣୁଛି। ବହୁତ ଛୋଟିଆଟେ ହେଇଥିଲି, ଆମ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟରେ ଆମକୁ ଥରେ ଗୋଟେ ଡ୍ରିଲ୍ କରାହେଇଥିଲା, ଫାୟାର ଡ୍ରିଲ୍ ଗୋଟେ ସ୍କୁଲରେ ହେଇଥିଲା। ସେତେବେଳେ ଆମକୁ ଏମିତି ଖଣ୍ଡେ ଖଣ୍ଡେ କାଗଜ ସବୁ କୁହାହେଇଥିଲା, ତୁମ ନାଁ ଲେଖ, ତୁମ ସ୍କୁଲ ଲେଖ, କେଉଁ କ୍ଲାସ୍ରେ ଅଛ ତୁମେ, ଫୋନ୍ ନମ୍ବର ହେରିକା ତ ଏତେ ନଥିଲା। ଏଇ ତିନିଟା ଆମ ପକେଟରେ ରଖିକି ଆମେ ସବୁ ଦୌଡ଼ିଥିଲୁ।
ଯାଉଥିଲେ।
ତ
ବହୁତ ଭଲ ସ୍କୁଲ, I can tail, ବହୁତ ବଢ଼ିଆ ସ୍କୁଲ।
ଏଇଟା ଗୋଟେ ବହୁତ ଦରକାରୀ ଜିନିଷ। ଆମେ କରିବା
ବହୁତ ଦରକାର, ବହୁତ ଦରକାର। କାରଣ ସ୍କୁଲ ବସ୍ ମଧ୍ୟ ଆକ୍ସିଡେଣ୍ଟ ହେଉଛି, ଅନନୋନ୍ ହେଉଛନ୍ତି ପିଲା।
ଆଉ ଗୋଟିଏ ଜିନିଷ ମୋତେ କୁହନ୍ତୁ, ଯେଉଁଟା ଆମେ ବିଶେଷ କରି ଡାକ୍ତରମାନଙ୍କୁ ଜଣେଇ ପାରିବା। ଆମେ ଆସିକି ପହଞ୍ଚିଗଲେ ହସ୍ପିଟାଲରେ ରାସ୍ତାରୁ, ଟ୍ରମା କେୟାର ଇମିଡ଼ିଏଟ୍ ତାଙ୍କର କ'ଣ ଷ୍ଟେପ୍ସ ନେବା କଥା, ମାନେ ସେମାନେ କ'ଣ କରିଲେ ସେମାନେ ଏନସିଓର କରିବେ ଯେ more than 90% of the people survive ଆଉ ସେମାନେ ଭଲରେ ଘରକୁ ଫେରିକି ଯାଇପାରିବେ?
ଦେଖନ୍ତୁ, ସବୁ ଜାଗାରେ ନ୍ୟୁରୋସର୍ଜନ ନାହାନ୍ତି କି ସର୍ଜନ ନାହାନ୍ତି। ତେଣୁ ଆମେ ଭାବିବା ଗୋଟେ ନର୍ସ ଥାଇପାରେ, ଟେକ୍ନିସିଆନ୍ ଥାଇପାରେ, କମ୍ପାଉଣ୍ଡର ଥାଇପାରେ, ଥିବ। ତେଣୁ ପ୍ରଥମ ସେ ଦେଖିବ ବ୍ଲଡ଼ ପ୍ରେସର ଠିକ୍ ଅଛି, ବ୍ଲଡ଼ ପ୍ରେସର ଠିକ୍ ଅଛି ନା ନାହିଁ।
ବ୍ଲଡ଼ ପ୍ରେସର କାହିଁକି?
କାରଣ ଯଦି ତାର ଇଣ୍ଟରନାଲ୍ ବ୍ଲିଡ଼ିଂ, ଆମେ ଖାଲି ପ୍ରିଜ୍ୟୁମ୍ କରୁଛେ ଯେ ତାର ହେଡ଼୍ ଇଞ୍ଜୁରି ହେଇଛି, ଲିଭର ଇଞ୍ଜୁରି ନାହିଁ, ସ୍ପ୍ଲିନ୍ ଇଞ୍ଜୁରି ନାହିଁ, ଫ୍ରାକ୍ଚର ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସେ ଖାଲି ବ୍ରେନ୍ ଆକ୍ସିଡେଣ୍ଟ ଆମେ ପଢ଼ୁନେ, ପଡ଼ିଲା ବେଳକୁ ଆମେ ପଢ଼ୁଛୁ ଲିଭର ବି ଇଞ୍ଜୁରି ହେଇଯିବ। ଯେତେବେଳେ ବ୍ଲଡ଼ ପ୍ରେସର ଲୋ ଅଛି, ତା ମାନେ ହେଡ଼୍ ଇଞ୍ଜୁରି ନାହିଁ। ସେ କୋମାରେ ଥାଇପାରେ, କିନ୍ତୁ ବ୍ଲଡ଼ ପ୍ରେସର ଲୋରେ ମଧ୍ୟ ଗୋଟେ ସକ୍କୁ ପଳେଇବ, କୋମାକୁ ପଳେଇବ।
ମାନେ ଦେହରେ କୋଉଠି ଗୋଟେ ପାର୍ଟରେ ବ୍ଲିଡ଼ିଂ ହଉଛି।
Bleeding from liver, abdominal injury, chest injury, ସେ ନିଶ୍ୱାସ ନେଇପାରୁନି। ହୁଏତ ତାର ଲଙ୍ଗସରେ ବ୍ଲଡ଼ ଭର୍ତ୍ତି ହେଇଯାଇଛି। ଯଦି ଲଙ୍ଗସରେ 500 ml blood ଭର୍ତ୍ତି ହେଇଗଲା, 500 ml, ତାର ବ୍ରିଦିଂ ଡିଫିକଲ୍ଟି ଷ୍ଟାର୍ଟ ହେଇଯିବ। ତେଣୁ ବ୍ରିଦିଂ ଡିଫିକଲ୍ଟି ମେନ ବ୍ରେନ୍ ଆକ୍ସିଡେଣ୍ଟ ବି ନୁହେଁ, ଛାତି ଆକ୍ସିଡେଣ୍ଟ ବି। ଛୋଟ ଗୋଟେ ପାଇପ୍ଟେ ଲଗେଇଦେଲେ, ହୋଲ୍ଟେ କରିକି ଲୋକାଲ୍ ଆନେସ୍ଥେସିଆରେ ବ୍ଲଡ଼ଟା ପଳେଇ ଆସିବ। ଆଉ don't have to go to neurosurgeon. ଛାତିର ଏକ୍ସରେଟେ କରିବେ ତ ଗୋଟେ MBBS doctor ଜାଣେ। ସେଇଥିପାଇଁ ଆମେ MBBS doctor ପଢ଼ଉ ଯେ ହେଡ଼୍ ଇଞ୍ଜୁରି MBBSରେ ପଢ଼ିବା ଦରକାର, ନର୍ସିଂ କରିକୁଲମ୍ ହେବା ଦରକାର, ଟେକ୍ନୋଲୋଜି ବାଲା ଶିଖିବା ଦରକାର। ଯେତେବେଳେ ଆମେ କହିଲୁ, ଯେତେବେଳେ 1978 ମସିହାରେ "Save a life in 180 second", କାହାକୁ ଶିଖାଉଥିଲୁ ଆମେ? Ambulance drivers, Saint John ambulance, ସିଆର୍ପିରୁ ଆସୁଥିବା ଲୋକ ଯେଉଁମାନେ ଇଭାକୁଏଟ୍ କରୁଛନ୍ତି ହାଇ ଅଲ୍ଟିଚ୍ୟୁଡ଼ରୁ, ତାପରେ ପାରାମେଡ଼ିକାଲ୍ସ, CRP, border security, BSF, ଏମାନେ ଯେଉଁମାନେ ମାନେ ଡିଫିକଲ୍ଟ ଏରିଆରେ ଅଛନ୍ତି, ତାଙ୍କୁ ଲଙ୍ଗ୍ ଡିଷ୍ଟାନ୍ସ ଯିବାକୁ ପଡ଼ିବ, they should give primary care. ତେଣୁ ଫାଷ୍ଟ ପ୍ରାଇମେରୀ କେୟାର ହେଲା ଯେ see the patient ABC, ନିଶ୍ୱାସ ନେଉଛି କି ନାହିଁ, ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ, ଆଖି ଖୋଲୁଛି କି ନାହିଁ। ଆମେ ABC, airway, breathing and circulation, blood pressure, ନିଶ୍ୱାସ ନେଉଛି, ଆମ ବ୍ରିଦିଂ ଠିକ୍ ଅଛି କି ନାହିଁ। ଥାର୍ଡ଼ ଜିନିଷ ଦେଖିବେ ତାର ଏକ୍ସଟର୍ନାଲ୍ ବ୍ଲିଡ଼ିଂ ଅଛି କି ନାହିଁ। ଏକ୍ସଟର୍ନାଲ୍ ବ୍ଲିଡ଼ିଂରେ ଇମିଡ଼ିଏଟ୍ ଡେଥ୍ ହେବନି, ଇଣ୍ଟରନାଲ୍ ବ୍ଲିଡ଼ିଂରେ ଇମିଡ଼ିଏଟ୍ ଡେଥ୍ ହେଇଯିବ। ସପୋଜ୍ ଇମାଜିନ୍ କରନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଣ୍ଡ ସହିତ ଆବଡୋମେନ୍ ଇଞ୍ଜୁରି ହେଇଗଲା, ଲିଭର ରପ୍ଚର କରିଛି, ସ୍ପ୍ଲିନ୍ ରପ୍ଚର କରିଛି, ହୁଏତ 5 ମିନିଟ୍ରେ 1 ଲିଟର ବ୍ଲିଡ଼ିଂ ହେଇଯିବ କି ତାର ମେନ୍ ବ୍ଲଡ଼ ଭେସେଲ୍ ଆବଡୋମିନାଲ କଟିଗଲା, ସ୍ପାଇନାଲ୍ ଇଞ୍ଜୁରି ଅଛି, ତାର କିଡ଼ନୀ ଡ୍ୟାମେଜ୍ ହେଇଗଲା, କିଡ଼ନୀ ପାଖରେ ମେନ୍ ଆଓର୍ଟା, ଯେଉଁଟା ଆମ ବଡ଼ିକୁ ରକ୍ତ ସଞ୍ଚାଳନ କରୁଛି, ଲୋଅର୍ ପାର୍ଟ ଅଫ୍ ବଡ଼ିକୁ ଇଞ୍ଜୁରି ହେଇଗଲା, ତ ସେମିତି ତ ହସ୍ପିଟାଲ ପହଞ୍ଚି ପାରିବେନି। ତେଣୁ ବ୍ଲଡ଼ ପ୍ରେସର ଦେଖିବା ନିହାତି। ଆମର କ'ଣ ହେଉଛି, ଗୋଟେ ଲୋକ କୋମାରେ ଅଛି ମାନେ ସେ ଡକ୍ଟର ସାଙ୍ଗେ ସାଙ୍ଗେ କଟକ ପଠା, ସେ ବ୍ଲଡ଼ ପ୍ରେସର ତ ଦେଖୁନି। ଆମର MBBS doctor ଯେଉଁମାନେ ଛୋଟ ଛୋଟ ଜାଗାରେ ଅଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଶ୍ୱାସ ନେଉଛି କି ନାହିଁ, ପଲ୍ସ ଠିକ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଠିକ୍ ନାହିଁ।
ବ୍ଲଡ଼ ପ୍ରେସର।
ଯଦି ବ୍ଲଡ଼ ନାହିଁ, କମ୍ ସେ କମ୍ ସାଲାଇନ୍ଟା ଲଗେଇ ଦିଅନ୍ତୁ। ଯଦି ବ୍ଲଡ଼ ପ୍ରେସର ଲୋ ଅଛି, ତାହେଲେ ଦେଖନ୍ତୁ ବାହାରକୁ ସେ ବ୍ଲିଡ଼ିଂ ହେଉଛି ନା ପେଟ ଭିତରେ ବ୍ଲିଡ଼ିଂ, ଛାତିରେ ବ୍ଲିଡ଼ିଂ ଅଛି। ଯଦି ଛାତିରେ ବ୍ଲିଡ଼ିଂ ଅଛି, ନିଶ୍ୱାସ ନେଇପାରୁନି, ଇଣ୍ଟୁବେଟ୍ କରନ୍ତୁ, ଇଣ୍ଟୁବେଟ୍ କରିଦିଅନ୍ତୁ।
ତାହେଲେ ଡ୍ରେନ୍ କରିକି
ଇଣ୍ଟୁବେଟ୍ ତ କୋଇ MBBS doctor କରିପାରିବ। ଯଦି ଆମେ ଏୟାରୱେ ସିକ୍योର ନ କରିବା, ବ୍ଲିଡ଼ିଂ କଣ୍ଟ୍ରୋଲ ନ କରିବା, ବ୍ଲଡ଼ ପ୍ରେସର ମେଣ୍ଟେନ୍ ନ କରିବା, ତାକୁ କୁଆଡ଼େ ପଠାଇବା ପାଇଁ କିଛି ଲାଭ ନାହିଁ। ସେ ରାସ୍ତାରେ ତା ଡେଥ୍ ହେଇଯିବ।
ଡେଥ୍ ହେଇଯିବ। ତ ଆପଣ ଓଡ଼ିଶା କଥାଟା ଶୁଣିକିରି ତ ବ୍ୟସ୍ତ ଟିକେ ଲାଗୁଛି ଯେ 2024ରେ ପ୍ରତିଦିନ 16ରୁ 17 ଡେଥ୍ ହେଇଛି। ଏଇ ଫ୍ୟାଟାଲିଟିକୁ କମେଇବା ପାଇଁ ଆମେ ତ ଏକାଠି କହୁନେ ଯେ ଜିରୋ ହେଇଯିବ, କିନ୍ତୁ ଆମେ ଚେଷ୍ଟା କରିବା ଜିରୋ। ଏଇଟାକୁ କମେଇବା ପାଇଁ ଆପଣ କ'ଣ କହୁଛନ୍ତି? ମାନେ ମେଡ଼ିକାଲ ଟ୍ରିଟମେଣ୍ଟରେ ଟେକ୍ନୋଲୋଜି, ମେଡ଼ିକାଲ ବାୟୋଟେକ୍ନୋଲୋଜି ଆଉ ମେଡ଼ିକାଲ ଟେକ୍ନୋଲୋଜିକୁ ଯଦି ଆମେ ଆଧାର କରିବା ଆଉ ଟ୍ରମା କେୟାର, ଏ ତିନିଟାକୁ ଯଦି ମିଶେଇବା, ଆମେ କ'ଣ କ'ଣ ଓଡ଼ିଶାରେ କରିପାରିବା ଯେ ଆମର ଏଇ ନମ୍ବରଟା ଧୀରେ ଧୀରେ ଖୁବ୍ ସ୍ପିଡ଼ରେ କମିବା ଆରମ୍ଭ ହେବ?
କମିଯିବ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା, ଗୋଟେ ହେଲା ପପୁଲେସନ୍ ଭେହିକଲ୍ ରେସିଓ। ଆମ ଭୁବନେଶ୍ୱରରେ 15 ଲକ୍ଷ ଖଣ୍ଡ ଲୋକ ଆଉ 16 ଲକ୍ଷ ଗାଡ଼ି। ଆମର ଷ୍ଟାଟିଷ୍ଟିକ୍ କହୁଛି, ରୋଡ଼ ଟ୍ରାଫିକ୍ ଯେଉଁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣ ଦେଖିବେ ଆମ ଭୁବନେଶ୍ୱରରେ ମୋର୍ ଗାଡ଼ି ଦାନ୍ ଲୋକ। ତା ଛଡ଼ା ଭୁବନେଶ୍ୱର ହାଜ୍ ନୋ ବାଇପାସ୍। ସାରା ଟ୍ରକ୍ ଭୁବନେଶ୍ୱର ଟାଉନ୍ ଭିତରେ ଯାଉଛି। There is no demarcation. ତେଣୁ ଫାର୍ଷ୍ଟ ଥିଙ୍ଗ ହେଲା road safety, road construction. Second ହେଲା ସବୁ ଜାଗାରେ ଫୁଟପାଥ୍ ନାହିଁ, ଆଉ ଯେଉଁଠି ଫୁଟପାଥ୍ ଅଛି ସେଠି ଭେଣ୍ଡର ବସିଛନ୍ତି, ମାଛ, ଶାଗ, ପନିପରିବା, ଫଳମୂଳ। ସେଇଟା ମ୍ୟୁନିସିପାଲିଟି ଇମିଡ଼ିଏଟଲି ବାହାର କରିବା କଥା। ଆଉ 2000, 5000, 10,000 ଫାଇନ୍ କର। ଯଦି ଆମେ ଷ୍ଟ୍ରିକ୍ଟ ନେବା, ତାହେଲେ ପୋଲିସ କ'ଣ କରିବ, ରେଡ଼ ଲାଇଟ୍ ମାନେ କ'ଣ କରିବେ, ଟ୍ରାଫିକ୍ ପୋଲିସ କ'ଣ କରିବ, ମ୍ୟୁନିସିପାଲିଟିର ଯେଉଁ ଭେଣ୍ଡର କ'ଣ କରିବେ? ଏଇଟା ଫାର୍ଷ୍ଟ ଜିନିଷ। ଆପଣ ରୋଡ଼ ଠିକ୍ ନାହିଁ, ମୋର ଫୁଟପାଥରେ ଯିବି କେମିତି? ଫୁଟପାଥ ବନ୍ଦ ଅଛି। ଆପଣ ଦେଖିଥିବେ, ଯେତେବେଳେ ଆମର କମନୱେଲ୍ଥ ଗେମ୍ ହେଉଥିଲା, ତାପରେ ଫୁଟବଲ ୱାର୍ଲଡ଼ କପ୍ ହେଉଥିଲା, ରେଡ୍ ଲାଇନ୍ ଗୋଟେ ଲାଗିଲା।
ରେଡ୍ ଲାଇନ୍ ସବୁ ହେଇଥିଲା।
ସେ ସାଇକେଲ ଯିବ, ସାଇକେଲ ଯାଉନାହାନ୍ତି। ତ ଯଦି ପୋଲିସ ସାଇକେଲ ବାଲା, ଆପଣ ଜାଣିଛନ୍ତି, ଆପଣ you can England and ୟୁରୋପରେ ଆଉ ୟୁଏସ୍ରେ ସାଇକେଲ ବାଲା ହେଲମେଟ୍ ନଗଲେ ଫାଇନ୍ ପଡ଼ିବ। ତେଣୁ ଆମେ ଏଇଠି ମୋଟର ସାଇକେଲ କଥା କହୁନି, ଆମେ ସାଇକେଲ କଥା କହୁଛେ। ଏଠି ତ ମୁଁ ଯେତେବେଳେ ଯାଏ ରାସ୍ତାରେ, ମୁଁ ଦେଖେ କେତେ ପରସେଣ୍ଟ ଲୋକ ହେଲମେଟ୍ ଲଗାଉଛନ୍ତି। 95% ଲେଡ଼ିଜ୍ ହେଲମେଟ୍ ଲଗାନ୍ତି ଯଦି ଚାଳକ ହେଇଥିବେ, ଆଉ 90% ଜେଣ୍ଟସ୍ ଲଗାନ୍ତି। ଯଦି ପଛରେ ବସିଛନ୍ତି, ତାହେଲେ 50% ଲେଡ଼ିଜ୍ ଲଗାଇବେ ଆଉ 50% କମ୍ ଜେଣ୍ଟସ୍ ଲଗାଇବେ। ତାମାନେ ଆମେ ଜାଣୁଛେ ଆମ ଓଡ଼ିଶା ଭଳିଆ, ଭୁବନେଶ୍ୱର ଭଳିଆ ରାଜ୍ୟ, ଯଦି ଆପଣ କାଲି ଗୋଟେ ଷ୍ଟଡ଼ି କରିବେ, ଗୋଟେ ଘଣ୍ଟାରେ ଆପଣ CRP ଛକରେ ଠିଆ ହେବେ କି ଆପଣ AG ଛକରେ ଠିଆ ହେବେ, କେତେ ମୋଟର ଯାଉଛି, ଆଗବାଲା କେତେ ହେଲମେଟ୍ ପିନ୍ଧିଛି, ପଛବାଲା କେତେ, ଜାଣିପାରିବେ। What the difference male versus female, what the difference driving and pillion rider, ତାହେଲେ ଜାଣିପାରିବେ ଆମ ପୋଲିସ କେତେ। ସୁପ୍ରିମକୋର୍ଟ ଅର୍ଡ଼ର କରିଛି 2002ରେ, I think 11 September 2, ଯେ ସାରା ଭାରତବର୍ଷ ହେଲମେଟ୍ କମ୍ପଲସରି। ତେଣୁ ଆମେ ଏହା କହିବା, ସେ ମେଲ୍ ହଉ, ଫିମେଲ୍ ହଉ, ପିଲା ହଉ, ବଡ଼ ହଉ, ଷ୍ଟୁଡେଣ୍ଟ ହଉ, IAS officer ହଉ, ସମସ୍ତେ ହେଲମେଟ୍ ପିନ୍ଧିବେ, ଗାଡ଼ି ଚଲେଇବେ, ରେଡ଼୍ ଲାଇନ୍ରେ ଚଲେଇବେନି, ଓଭର ସ୍ପିଡ଼ କରିବେନି, ଡ୍ରିଙ୍କ ଡ୍ରାଇଭିଂ। ଆଉ ଗୋଟେ ଜିନିଷ ଆପଣ କହୁନାହାନ୍ତି, about 12,000 people die in India with driving and cellphone. କାନରେ ଲଗେଇଥିବେ, ଗୋଟେ କାନରେ ଏମିତି ଆଉ ଯାଉଥିବେ, ଗୋଟେ ଆଖିଟା ସ୍ୱର୍ଗକୁ।
ଗୋଟେ, ଏକଦମ ଏକଦମ।
ତାହେଲେ ଆମେ ସେଲଫୋନ୍ଟା ଆମେ ରଖିବା? ଯଦି ଏତେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି, ମୁଁ ଫୁଟପାଥରେ ଗାଡ଼ିଟା ପାର୍କ କରିକିରି ରଖିକିରି 2 ମିନିଟ୍ କଥା ହେଇଯିବି, ଏମିତି କ'ଣ ଅଛି? ଦ୍ୱିତୀୟ ଜିନିଷ ହେଲା ବର୍ଷା ହେଉଛି ଆଜି, ରେନି ସିଜନ୍। ବର୍ଷା ଯେତେବେଳେ ଆରମ୍ଭ ହେଉଛି, ବର୍ଷା ଶେଷ ହେଉଛି, ଆମେ ଓଭର ସ୍ପିଡ଼ କରୁଛେ। ବର୍ଷା ଆରମ୍ଭ ହେଉଛି, କେମିତି ଘରକୁ ପହଞ୍ଚିବା। ଯେତେବେଳେ ବର୍ଷା ସରୁଛି, ଓଭର ସ୍ପିଡ଼ କରୁଛନ୍ତି। ସେଠି କ'ଣ ହେଉଛି? ରାସ୍ତା ରେନି ୱାଟର, ଖାଲ ଢିପ ଅଛି।
ସ୍କିଡ୍ କରିଯାଉଛି ଗାଡ଼ି।
ଆମେ ଓଭର ସ୍ପିଡ଼ କରୁଛୁ ଜଲ୍ଦି ଯିବା ପାଇଁ, ଆଉ ରାସ୍ତା ସେଫ୍ ନୁହେଁ।
ଆମେ ଗୋଟେ ରିସେଣ୍ଟ ଏବେ ଷ୍ଟଡି ଆମେ ଦେଖିଲେ ଯେ ଏଇ ଯେଉଁ ସଡ଼କ ଦୁର୍ଘଟଣାରେ ଆମର GDP ଆମ ଦେଶର ଆଘାତ ପାଉଛି। ପାଖାପାଖି ଆକ୍ସିଡେଣ୍ଟ ଯୋଗୁଁ ଓ ଆକ୍ସିଡେଣ୍ଟର ପରବର୍ତ୍ତୀ ସମୟରେ ସେମାନଙ୍କର ଯାହା ଇକୋନୋମିକ୍ କଣ୍ଟ୍ରିବ୍ୟୁସନ୍ ଥିଲା, ପାଖାପାଖି 3% ଇମ୍ପାକ୍ଟ ହେଉଛି, ଯେଉଁଟା ବହୁତ ବଡ଼ ନମ୍ବର ଗୋଟେ।
ଏଇ ଭିତରେ ଆସୁଛନ୍ତି କିଏ ନା ପରିବାରର ସଦସ୍ୟମାନେ। ସେମାନେ ଇନଭିଜିବଲ୍, ଆମକୁ ଦିଶୁନାହାନ୍ତି, କିନ୍ତୁ ତାଙ୍କ ଉପରେ ଯେଉଁ ଇମ୍ପାକ୍ଟ ହେଉଛି, ଆପଣ ସେଟାକୁ ଟିକେ ସଂକ୍ଷିପ୍ତରେ ଜଣାନ୍ତୁ।
ଦେଖନ୍ତୁ, ଆମେ ଗୋଟେ ଷ୍ଟଡି କରୁଥିଲୁ 1998, 88, 90ରେ କରିଥିଲୁ ଯେ ଗୋଟେ ଆମେ ଯଦି ଏମ୍ସରେ ଗୋଟେ ଲୋକ ଆଭରେଜ ଭର୍ତ୍ତି ହେଉଛି, ଫର୍ ୱାନ୍ ମନ୍ଥ 36,000 ଖର୍ଚ୍ଚ ହେଉଛି। ଯଦି ସେଇ ସମୟରେ ସେ ଆପୋଲୋ ଯାଇଥାନ୍ତା, ତାହେଲେ ତାର ହେଇଥାନ୍ତା ପ୍ରାୟ 3 ଲକ୍ଷ।
3
3 ଲକ୍ଷ। ଆଜି ଭଳିଆ ଦିନରେ ଯଦି ଗୋଟେ ସାଧାରଣ ହସ୍ପିଟାଲ ଯିବେ, ସମ୍ ହସ୍ପିଟାଲ କେତେ ଯିବେ, ତାହେଲେ ଆଭରେଜ ଖର୍ଚ୍ଚ 30,000, ଆଇସିୟୁର 30,000। ଯଦି ଆମ୍ରି ଆଣ୍ଡ ଆପୋଲୋ ଯିବେ, ତାହେଲେ ଆଭରେଜ ଖର୍ଚ୍ଚ ହେଉଛି ଲକ୍ଷରୁ 1.5 ଲକ୍ଷ ଟଙ୍କା ହେଲା। ତେଣୁ ଗୋଟେ ଲୋକ ଯଦି କୋମାରେ ବର୍ଷେ ରହିବ, ତାକୁ ହୁଏତ 1.5 କ୍ରୋଡ଼ ଖର୍ଚ୍ଚ ହେଇପାରେ। ତେଣୁ ଏଠି ଗୋଟେ ଯେ ସାଧାରଣ ଲୋକର କୌଣସି ଆର୍ଥିକ ସୀମାରେ ଏଇଟା ଆସୁନି।
କ୍ଷମତା ନାହିଁ।
ଆସୁନି। ଦ୍ୱିତୀୟ ଜିନିଷ ହେଲା, ସେଥିପାଇଁ ଆମର ଯାହା ପଇସା ବି ଅଛି, ଯେମିତି କହିଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲା, ଜନ ଯାହା ହେଲା, Government of India, 5 lakh is nothing. ଆଉ ଆମର ଅଧିକା କଥା ଜିନିଷ ହେଲା ଯେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଟା ଓଭର କ୍ରାଉଡେଡ଼। ଦେଖନ୍ତୁ, ଆମର ଏମ୍ସରେ ଗୋଟେ 300 ବେଡ଼୍ ଟ୍ରମା ସେଣ୍ଟର ହେଲା। ଆମେ ଭାବିଥିଲୁ 300 ବେଡ଼୍ ହେଲେ ସବୁ ହେଇଯିବ। ଆମର 3 ଲକ୍ଷ ଆକ୍ସିଡେଣ୍ଟ କେସ୍ ଦିଲ୍ଲୀରେ ଆସନ୍ତି। ଆମେ 30,000 ଆଡ଼ମିଟ୍ କରୁ। ଏମ୍ସ ଟ୍ରମା ସେଣ୍ଟରରେ 30,000 patient admit per year.
3 ଲକ୍ଷ, କିନ୍ତୁ ଦୁଇ ଲକ୍ଷ ସତୁରି ହଜାର ଫେରନ୍ତି।
3 ଲକ୍ଷ ଓପିଡିକି ଆସନ୍ତି। ହଁ, ଆପଣ ଭାବନ୍ତୁ ଦିଲ୍ଲୀର ମାନେ କେତେ ଲୋକ ଆକ୍ସିଡେଣ୍ଟ ହୁଅନ୍ତି। Delhi was one of toughest. ବର୍ତ୍ତମାନ ଦିଲ୍ଲୀର ସଂଖ୍ୟା କମି ଆସିଛି ଟିକେ ଟିକେ, ଯେତେବେଳେ ଆମର ବହୁତ ମାନେ 10 ଇୟର୍ସ ଓଲ୍ଡ ଭେହିକିଲ୍ ଆସିବନି, ନାନା ପ୍ରକାର ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଟିକେ ହେଇଗଲା ଶିଲା ଦୀକ୍ଷିତ ଥିଲାବେଳେ।
ସୋ ଏଇ ଲେଭେଲରେ ପରିବାରର କ'ଣ ଇମ୍ପାକ୍ଟ?
ଟିକେ ପରିବାର ଇମ୍ପାକ୍ଟ, ପଇସା ଖର୍ଚ୍ଚ କରିବେନି। ତା ଛଡ଼ା ହସ୍ପିଟାଲ ଜଣେ ଗୋଟେ ଇଞ୍ଜୁରି ପୁରା ହସ୍ପିଟାଲ ବର୍ବାଦ ହେଉଛି। ସେମାନେ 24 ଘଣ୍ଟା ହସ୍ପିଟାଲ ରହିବେ, କେତେବେଳେ ମେଡ଼ିସିନ କିଣିବେ, କେତେବେଳେ ବ୍ଲଡ଼ ଦେବେ, କେତେବେଳେ କିଛି ଗୋଟେ କିଣିବେ, ଖାଇବେ, ରହିବେ, ବାହାରେ ରହିବେ।
ଖାଇବେ ଟିକେ।
ତେଣୁ ପୁରା ଫ୍ୟାମିଲି ବର୍ବାଦ ହେଇଯିବ। ସେଥି ପୁଅର ଗରିବ କିଛି ନାହିଁ, ଯାହା ପାଖରେ କୋଟିଏ ଟଙ୍କା ଅଛି ତାର ମଧ୍ୟ ଅବସ୍ଥା ଖରାପ ହେଇଯିବ। ତେଣୁ ଆମେ ଭାବିବାନି ମୋ ପୁଅ ତ ରିଚ୍ ଅଛି। ଆପଣ ଯେମିତି ଭାବିଲେ ଅନିଲ ନନ୍ଦା କେସ୍, ଗୋଟେ ଭଲ ଆଡ଼ମିରାଲ ପୁଅ, ସେ କ'ଣ ହେଲା? ହେଲେ କ'ଣ ହେଲା? ସେ ମାରିଦେଇ ପଳେଇଲା, କିନ୍ତୁ ତାପରେ ତାର ଇମ୍ପାକ୍ଟ ହେଲା। ତେଣୁ ଆମେ ଭାବୁଛେ ଆମର ହେବନି। ଲକିଲି ସେ ବଞ୍ଚିଗଲା, ତାର BMW car ଥିଲା ବୋଲି। ବହୁତ ଲୋକ ରାତିରେ ପାର୍ଟି କରିକିରି ହାଇ ସ୍ପିଡ଼ କରନ୍ତି। ତେଣୁ ଫାଷ୍ଟ ଥିଙ୍ଗ ହେଲା ଯେ ଚାଲୁଛି ଫୁଟପାଥ ଚାଲିବ, ଜେବ୍ରା ରାଲି ଯିବ, ରୋଡ଼ କ୍ରସ୍ ଜମ୍ପ କରିବନି, ରେଡ଼ ଲାଇଟ୍ ଜମ୍ପ କରିବନି। ଯେ ଟୁ ହ୍ୱିଲର ଯାଉଛି ସେ ଓଭର ସ୍ପିଡ଼ କରିବନି, ହେଲମେଟ୍ ଲଗାଇବ, ପଛରେ ଯିଏ ବସିବ ସେ ହେଲମେଟ୍ ଲଗାଇବ, ଆଉ ଓଭର ସ୍ପିଡ଼ କରିବନି, ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ କରିବନି। ଯେଉଁମାନେ ହାଇ ସ୍ପିଡ଼ରେ ଯାଉଛନ୍ତି, ବଡ଼ ମାନେ ଧନୀ ଲୋକଙ୍କର, ଅମୀର ଲୋକଙ୍କର ଅମୀର ଛୁଆ, ସେମାନେ ନାଇଟ୍ରେ ପାର୍ଟି କରିବେ, ଡ୍ରିଙ୍କ କରିକି ଡ୍ରାଇଭିଂ କରିବେ, ରେଡ୍ ଲାଇନ୍ ଫୁଟପାଥରେ ଚଲେଇ ଦେବେ।
ଫୁଟପାଥରେ ଲୋକଙ୍କ ଉପରେ ଗାଡ଼ି ଚଲେଇ ଦଉଛନ୍ତି।
ତେଣୁ ଆମେ ଦେଖିବାକୁ ପଡ଼ିବ, ଆମେ ସମସ୍ତଙ୍କୁ ଏଜୁକେଟ୍ କରିବା। ତ ଆମେ ଜାଣୁଛେ ଯେଉଁମାନେ ପ୍ରତିଦିନ ହାଇ ସ୍ପିଡ଼ ରେସ୍ରେ ରେସ୍ କରୁଛନ୍ତି, ସେମାନେ ମଧ୍ୟ ଆକ୍ସିଡେଣ୍ଟରେ ଆଫେକ୍ଟେଡ଼ ହେଇ କୋମା ରହୁଛନ୍ତି। ତେଣୁ ଆମେ ଭଲ ଗାଡ଼ିଟେ କରିଛୁ ବୋଲି ଆମେ ହେବାନି। ଏହା ହେଲା ଯେ ଆମେ ଆମର ଯଦି 1% ଚାନ୍ସ, ତାଙ୍କର 50%, 100% ଚାନ୍ସ। ତେଣୁ ଆମେ ସମସ୍ତେ ଚାଲିବା ଲୋକ, ସ୍କୁଟର ଚଲେଇବା ଲୋକ, ଗାଡ଼ି ଚଲେଇବା ଲୋକ, ଟ୍ରକ୍, ସମସ୍ତେ ସାବଧାନ ହେବା। ଆଉ ମା ବାପାଙ୍କୁ କହିବି, ବିନା ଡ୍ରାଇଭିଂ ଲାଇସେନ୍ସରେ ଦିଅନ୍ତୁନି।
ଛୁଆଙ୍କୁ ଗାଡ଼ି
ପ୍ରଥମରୁ ହେଲମେଟ୍ କିଣନ୍ତୁ, ଡ୍ରାଇଭିଂ ଶିଖାନ୍ତୁ। 15 ବର୍ଷରେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ, 16 ବର୍ଷରେ ରେଗୁଲାର ଡ୍ରାଇଭିଂ ଲାଇସେନ୍ସ, ଟ୍ରେନିଂ ଦେଇକି କିଣନ୍ତୁ। ପଇସା ଦେଇକି ଡ୍ରାଇଭିଂ ଲାଇସେନ୍ସ କିଣନ୍ତୁନି। ତେଣୁ ବହୁତ ଗୁଡ଼ିଏ ଜିନିଷ ଆମର ସୋସିଆଲ କାରଣ ହେଉଛି, ଏଇଟା ସବୁ ସୋସିଆଲ କାରଣ। ସ୍କୁଲରେ ପଢ଼ିବା ଦରକାର, ବାପା ମା ଶିଖାଇବା ଦରକାର, ପିଲା ଶିଖିବା ଦରକାର। ତେଣୁ ଆପଣ କହୁଥିଲେ ପିଲାଙ୍କ ବ୍ରେନ୍ ମଡ଼େଲ ଦିଆହେଉଛି, ସ୍କୁଲରେ ମଧ୍ୟ ବ୍ରେନ୍ ମଡ଼େଲ ଦେବା, ତାଙ୍କୁ ପଢ଼େଇବା ବ୍ରେନ୍ଟା କ'ଣ, ବ୍ରେନ୍ ଆକ୍ସିଡେଣ୍ଟ କ'ଣ ହେବ।
ଆଜ୍ଞା, ସୋ ଆଜି ଭଲ ଭଲ ଜିନିଷ ଜାଣିଲେ ଡକ୍ଟର ମହାପାତ୍ର। ଆଉ ଆକୁ ଯଦି ମୁଁ କିଛି ଭାଗରେ ବିଭକ୍ତ କରିବି, ଗୋଟିଏ ହେଲା ଆମକୁ ଆମର ବ୍ୟବହାର ଏବଂ ଆଚରଣକୁ ବଦଳେଇବାକୁ ପଡ଼ିବ। ଅତି ଅହଙ୍କାରରେ ଆମେ ରାସ୍ତାରେ ଅନ୍ୟମାନଙ୍କୁ ଟପିବା ପାଇଁ ବହୁତ, ଏଇଟା ଗୋଟେ ମେଜର କାରଣ ହେଉଛି ଯେଉଁ ଦୁଇ ଚକିଆ ଗାଡ଼ିରେ, ସେଇଟା ଆମେ କରିବା ନାହିଁ, ପ୍ରଥମ ଜିନିଷ।
ନୋ ଡାଉଟ୍।
ଦ୍ୱିତୀୟ ହେଲା ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ। ଆମେ ଚାଲିକି ଯାଉଥିବା ରାସ୍ତାରେ କି ଆମେ ଦୁଇ ଚକିଆ କି ଚାରି ଚକିଆରେ ଯାଉଥିବା, ଆମକୁ ଫୁଟପାଥରେ ଯିବାର ଅଛି, ହେଲମେଟଟେ ପିନ୍ଧିବାର ଅଛି, ସିଟ୍ ବେଲ୍ଟ ଲଗେଇବାର ଅଛି, ଏଇସବୁ ଆମକୁ କରିବା ଦରକାର।
ସାବଧାନ।
ଦ୍ୱିତୀୟ ଜିନିଷ ଆପଣ କହିଲେ ଯେ ଆମର ମେଡ଼ିକାଲ ଯେଉଁ ଡ୍ରାଇଭର ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ କି ଲୋକ ଯେଉଁମାନେ କାଢ଼ିବେ ସେଠୁ, କି ଆମର କ୍ୟାଜୁଆଲିଟି ଏବଂ ଟ୍ରମା କେୟାରର ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ୱେଲ୍ ଟ୍ରେନ୍ଡ ହେବା ଦରକାର ଯେ କେମିତି ସେମାନେ ଯେଉଁମାନେ ପହଞ୍ଚିଲେ ଏ ଅବସ୍ଥାରେ ତାଙ୍କୁ କି ପ୍ରକାର କେୟାର ନେବା କରି।
ଟ୍ରେନ୍ଡ ହେବା ଭଲ କେୟାର ଦେବେ।
ଆପଣ ଏହା ବି କହିଲେ ଯେ ଆମର କିଛି ସରକାରୀ ଲେଭେଲରେ, ପଲିସି ଲେଭେଲରେ, ଲ ଲେଭେଲରେ ବି ଚେଞ୍ଜ ହେବା ଦରକାର। ଆମକୁ ଫାଇନ୍ ବହୁତ ବଡ଼ ଆକାରରେ ଦେବାର ଅଛି।
ଆଉ ଆମକୁ ଚେଷ୍ଟା କରିବାର ଅଛି ଆମ ନିଜ ଜୀବନରେ ଆମ ଆଚରଣ, ଆମର ବ୍ୟବହାର ଏମିତି ହେବା ଦରକାର ଯେ ମୋର ଭଲ ଗାଡ଼ିଟେ ଅଛି, ମୋ ଗାଡ଼ିରେ ପ୍ରୋଟେକ୍ଟିଭ୍ ଗିୟର୍ସ ଅଛି, ମୁଁ ବଞ୍ଚିଯିବି, ଏଇଟା ନାହିଁ। ମୋ ଗାଡ଼ିଟି ମୁଁ ଏମିତି ଚଲେଇବି ଯେ ମୁଁ ରାସ୍ତାରେ ଚାଲୁଥିବା ମୋ ଅନ୍ୟ ଯାତ୍ରୀଙ୍କୁ ମୁଁ କୌଣସି ପ୍ରକାର ଆକ୍ସିଡେଣ୍ଟରେ ତାଙ୍କୁ ଆଘାତ ନ କରେ। ୟା ଛଡ଼ା ବଡ଼ ଜିନିଷ ହେଉଛି ଭଲ ରାସ୍ତା ହେବା ଦରକାର। ଟ୍ରମା କେୟାରର ଯେଉଁଟା ବଡ଼ ଜିନିଷ କହୁଥିଲେ ଡକ୍ଟର ମହାପାତ୍ର, ଯଦି 3 ଲକ୍ଷ ଲୋକ ଦିଲ୍ଲୀ ଏମ୍ସରେ ଆସନ୍ତି, କେବଳ 30,000ଙ୍କୁ ସପୋର୍ଟ କରାଯାଇପାରେ, ଯେଉଁ ଯୋଗୁଁ କି ବାକି 2,70,000 ଲୋକ ଯେଉଁମାନେ ସାଧାରଣ ବର୍ଗର ହେଲେ ବି, ଧନୀ ଲୋକ ବି ହେଇଥାନ୍ତୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଆନ୍ତି। ଆଉ ବଞ୍ଚିବାକୁ କୋମାରେ ଯେଉଁମାନେ ଚାଲିଗଲେ, ସେମାନଙ୍କର ଆଉ ବଞ୍ଚିକିରି ସେଥିରୁ ବାହାରିବାର ପରସେଣ୍ଟେଜ କମି କମି ଯାଏ। ତ ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମଟା କରୁଛେ, କମ୍ ହୋମ୍ ସେଫ୍, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସେଥିରେ କେବଳ ଯିଏ ଗାଡ଼ି ଚଲାଉଛନ୍ତି କି ରାସ୍ତାରେ ଚାଲିକି ଯାଉଛନ୍ତି ତାଙ୍କର ଦାୟିତ୍ୱ ନାହିଁ। ବାପା ମାଆଙ୍କର ବହୁତ ବଡ଼ ଦାୟିତ୍ୱ ହେଉଛି ଛୁଆଙ୍କୁ ଜାଗରୁକ କରିବା। ସ୍କୁଲ କଲେଜରେ ଆମ ଟିଚରମାନଙ୍କର ବହୁତ ବଡ଼ ଦାୟିତ୍ୱ ହେଉଛି ଛୁଆମାନଙ୍କୁ ବୁଝେଇବା କେଉଁ ପ୍ରକାର ସୁରକ୍ଷିତ ଭାବରେ, କେଉଁ ବୟସରେ ଲାଇସେନ୍ସ ମିଳିବା ପରେ ଯାଇକିରି ସେମାନେ ଗାଡ଼ି ଚଲେଇବେ, ବିନା ଲାଇସେନ୍ସରେ କି ମଦ ପିଇକିରି ଗାଡ଼ି ଚଲେଇବେ ନାହିଁ। ଧନ୍ୟବାଦ, ନମସ୍କାର।
ନମସ୍କାର, ଧନ୍ୟବାଦ।